ଗାମୀ ଭବତୁ ମେ।
ଆଧ୍ୟାତ୍ମିକତା ଭାବ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଶ୍ରୀ ବିଶ୍ୱ ବିଜୟିନୀ ଭଉଣୀଙ୍କୁ ବିବେକବାଣୀ ପାଠ କରିବା ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ। ବିଶ୍ୱ ବିଜୟିନୀ ଲେଙ୍କାଙ୍କ ଅନୁପସ୍ଥିତିରେ ମୁଁ ଅଭୟ କୁମାର ସୁତାର ବିବେକ ବାଣୀ ପାଠ କରୁଛି। କର୍ମ କରିବା ଅଥଚ ଫଳର ଆଶା ନ ରଖିବା, ଲୋକକୁ ସାହାଯ୍ୟ କରିବା ଅଥଚ ତାଙ୍କ ନିକଟରୁ କୌଣସି ପ୍ରକାର କୃତଜ୍ଞତା ପ୍ରତ୍ୟାଶା ନ କରିବା, ସତ୍କର୍ମ କରିବା ଅଥଚ ତାହା ଦ୍ୱାରା ନାମ ଯଶ ହେଲା ବା ନହେଲା ଏ ବିଷୟରେ ଦୃଷ୍ଟି ନ ଦେବା, ଏହା ଜଗତରେ ସବୁଠାରୁ କଠିନ କାମ। ଲୋକେ ଯେତେବେଳେ ପ୍ରଶଂସା କରନ୍ତି ସେତେବେଳେ ଘୋର କାପୁରୁଷ ମଧ୍ୟ ସାହସୀ ହୁଏ। ସମାଜର ଅନୁମୋଦନ ଓ ପ୍ରଶଂସା ପାଇଲେ ନିର୍ବୋଧ ବ୍ୟକ୍ତି ମଧ୍ୟ ବୀରୋଚିତ କାର୍ଯ୍ୟ କରିପାରେ, କିନ୍ତୁ କାହାରି ହେଲେ ସ୍ତୁତି ପ୍ରଶଂସା ଆଶା ନ କରି ସେ ଦିଗକୁ ଆଦୌ ଦୃଷ୍ଟି ନ ଦେଇ ସର୍ବଦା ସତ୍କାର୍ଯ୍ୟ କରିବା ହିଁ ପ୍ରକୃତରେ ସର୍ବଶ୍ରେଷ୍ଠ ସ୍ୱାର୍ଥତ୍ୟାଗ। ସ୍ୱାମୀ ବିବେକାନନ୍ଦ।
ସ୍ୱାମୀଜୀଙ୍କ ବହୁମୂଲ୍ୟ ବାଣୀକୁ ଆମମାନଙ୍କ ପାଖରେ ପହଞ୍ଚାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଯୁବଶକ୍ତି ଯାହା ପାଇଁ ଭାରତବର୍ଷ ଆଜି ବିଶ୍ୱ ଦରବାରରେ ନିଜକୁ ଶ୍ରେଷ୍ଠ ଓ ଦୃଢ କରିପାରିଛି। ଯୁବ ସମାଜ ପାଖରେ ଯେଉଁ ସାହସ, ଶକ୍ତି, ଧୈର୍ଯ୍ୟ, ସୃଜନଶୀଳତା ଥାଏ, ତାହାର ସଦୁପଯୋଗ ଏକ ଦେଶକୁ ନୁହେଁ ସାରା ସମାଜକୁ ଏବଂ ବିଶ୍ୱକୁ ଶ୍ରେଷ୍ଠରୁ ଶ୍ରେଷ୍ଠତର କରାଇଥାଏ। ସେହିଭଳି ଏକ ଯୁବ ଆଦର୍ଶ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। କେବଳ ଭାରତବର୍ଷର ନୁହେଁ, ସାରା ବିଶ୍ୱର ଆଦର୍ଶ ସେ ଅଟନ୍ତି। ଯୁବଶକ୍ତିକୁ ଆଦର୍ଶବାନ କରି ଜଗତ କଲ୍ୟାଣ ନିମନ୍ତେ ନିୟୋଜିତ କରିବା ହିଁ ସ୍ୱାମୀଜୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଆଜି ଆମେ ସ୍ୱାମୀଜୀଙ୍କ ଜୀବନୀ ସମ୍ପର୍କରେ ଏବଂ ତାଙ୍କର ବହୁମୂଲ୍ୟ ବାଣୀ ସମ୍ପର୍କରେ ଆମେ ଜାଣିବାକୁ ପାଇବା। ଆଜିର ଏହି ଆଲୋଚନା ଚକ୍ରର ପୌରୋହିତ୍ୟ କାର୍ଯ୍ୟକୁ ତୁଲାଇବା ନିମନ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର କାଳୀପ୍ରଶ୍ନ ପ୍ରସନ୍ନ ଶତପଥୀ ସାର୍ ମହୋଦୟ। ଲୋକକବି ବିଦ୍ୟାଭୂଷଣ, ପୁରାଣ ବାଚସ୍ପତି, ଶିଖର ଗୌରବ, ସଂସ୍କୃତ ରତ୍ନ, ତୁଳସୀ କ୍ଷେତ୍ର ରତ୍ନ, ସଂସ୍କୃତ ଶାସ୍ତ୍ର ଶେଖର, ସଂସ୍କୃତ ଶାସ୍ତ୍ର ଶିରୋମଣି, କଳିଙ୍ଗ ପ୍ରଜ୍ଞା ଗୌରବରେ ସେ ସମ୍ମାନିତ ହୋଇଛନ୍ତି। ରାଜ୍ୟ ଓ ଜାତୀୟ ସଂସ୍କୃତ ତତ୍ତ୍ୱଜ୍ଞ ପ୍ରଶିକ୍ଷକ ଭାବରେ ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କ ରଚିତ ଗବେଷଣାତ୍ମକ ବ୍ରହ୍ମ ବୈବର୍ତ୍ତ ପୁସ୍ତକ କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପକ୍ଷରୁ 50ଟି ବିଶ୍ୱବିଦ୍ୟାଳୟ ଓ କୋଲକାତା ଜାତୀୟ ପାଠାଗାର ପାର୍ଲାମେଣ୍ଟ ଲାଇବ୍ରେରୀର ସନ୍ଦର୍ଭ ପୁସ୍ତକ ଭାବରେ ମନୋନୀତ। ରାଜ୍ୟ ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସଂସ୍କୃତ ପୁସ୍ତକର ସେ ଲେଖକ ଅଟନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ଏମଏ ଶ୍ରେଣୀର ବ୍ୟାକରଣ ବହିର ଲେଖକ ମଧ୍ୟ ଅଟନ୍ତି। ଏନସିଆରଟି ଓ କେନ୍ଦ୍ରୀୟ ଶିକ୍ଷା ବୋର୍ଡର ସଂସ୍କୃତ ପୁସ୍ତକର ଲେଖକ ମଧ୍ୟ ଅଟନ୍ତି। ଦିଲ୍ଲୀ ସଂସ୍କୃତ ଏକାଡେମୀ, ଉତ୍ତରାଖଣ୍ଡ ସଂସ୍କୃତ ଏକାଡେମୀ ଏବଂ ପଣ୍ଡିଚେରୀ ଅରବିନ୍ଦ ଆଶ୍ରମ ସଂସ୍କୃତ ପୁସ୍ତକର ସମୀକ୍ଷକ ମଧ୍ୟ ଅଟନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ବାଳ ସାହିତ୍ୟ ଓ ସଂସ୍କୃତ ଅନୁବାଦ ପାଇଁ ଆର୍ଥିକ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ। ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ବହୁ ଆଲୋଚନା ଚକ୍ରରେ ସେ ଉଦ୍ବୋଧନ ଦେଇ ସମର୍ଥିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଆଜିର ଏହି ପାଠଚକ୍ରକୁ ଆଗକୁ ତ୍ୱରାନ୍ୱିତ କରିବା ନିମନ୍ତେ।
ହରି ଓମ୍। ନମଃ ମାତା ପିତୃଭ୍ୟାଂ ନମଃ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟ। ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଶାରଦା ଦେବ୍ୟై ନମୋ ନମଃ। ସ୍ୱାମୀ ବିବେକାନନ୍ଦାୟ ନମୋ ନମଃ। ମହାପୁରୁଷଙ୍କର ନୀତି ଚରିତ୍ର ବାଣୀକୁ ଶୁଣିବା କେବଳ ଭାଗ୍ୟବାନ ବ୍ୟକ୍ତି ନିକଟରେ ହିଁ ସମ୍ଭବ। ସେହି କ୍ରମରେ ଆଜି ଆମ ନିକଟରେ ଜଣେ ଉଦୀୟମାନ ପ୍ରବୀଣ ସାହିତ୍ୟିକ ଅଛନ୍ତି। ସେ ହେଉଛନ୍ତି ଡକ୍ଟର ପ୍ରଦୀପ କୁମାର ମିଶ୍ର। ସେ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ଶିକ୍ଷା, ସାହିତ୍ୟ ଓ ବିଜ୍ଞାନ ତଥା ସଂସ୍କୃତି କ୍ଷେତ୍ରରେ ସେ ଜଣେ ଅଗ୍ରଣୀ ଗବେଷକ। ଇଂରାଜୀ ଓ ଓଡ଼ିଆରେ ପ୍ରକାଶିତ ବହୁ ଉଚ୍ଚକୋଟୀର ସନ୍ଦର୍ଭ ପାଇଁ ସେ ଅତ୍ୟନ୍ତ ଲୋକପ୍ରିୟ। ସେ ଜଣେ ପ୍ରବୀଣ ଶିକ୍ଷାବିତ୍। ଗୌରବର କଥା, ସେ 6 ଗୋଟି ବିଷୟରେ ସ୍ନାତକୋତ୍ତର ଉପାଧି ଲାଭ କରି ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଓଡ଼ିଆରେ ସେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସାହିତ୍ୟାଲୋକର ଯଶସ୍ୱୀ ସମ୍ପାଦକ, ବିଭିନ୍ନ ଶୈକ୍ଷିକ କ୍ଷେତ୍ରରେ କୃତବିଦ୍ୟ ଡକ୍ଟର ମିଶ୍ର ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅଜସ୍ର ପ୍ରତିଭାର ଅଧିକାରୀ। ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସେ ରାଜ୍ୟ ସମ୍ମାନ ପାଇବା ସହ ମହାମାନ୍ୟ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସମ୍ମାନ ଏବଂ ପୁରସ୍କାର ଲାଭ କରିଛନ୍ତି। ବର୍ତ୍ତମାନ ଡକ୍ଟର ମିଶ୍ର ଶିକ୍ଷକତା ପରି ପବିତ୍ର ବ୍ରତକୁ ଅବଲମ୍ବନ କରି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଜିଲ୍ଲା ସଂଯୋଜକ ଭାବେ ରହିଛନ୍ତି। ତାଙ୍କ ଲିଖିତ ପୁସ୍ତକ ଯେ ପକ୍ଷୀ ଉଡ଼େ ଯେତେ ଦୂର ହିଁ କହିଦିଏ ଯେ ତାଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା କିପରି ଥିଲା। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ସ୍ୱାମୀ ଯେତେ ଦୂର ଉଡ଼ିଛନ୍ତି, ଯେତିକି ଯାଇଛନ୍ତି, ସେ ତାର ସାମର୍ଥ୍ୟ ତାକୁ ପରିକଳ୍ପନା କରିଛନ୍ତି। ସେହିପରି ଆଜିର ବକ୍ତବ୍ୟ ଉପସ୍ଥାପନ କରିବେ ଡକ୍ଟର ପ୍ରଦୀପ କୁମାର ମିଶ୍ର। ତାଙ୍କ ନାମ ଯେପରି ପ୍ରଦୀପ, ସେ ସେହିପରି ଆମକୁ ଗୋଟେ ଦିବ୍ୟ ଆଲୋକ ପ୍ରଦୀପ ପ୍ରଦାନ କରି ଆମକୁ ମୁଗ୍ଧ କରିବେ ବୋଲି ଆଶା କରୁଛି। ସେ ମହାଶୟଙ୍କୁ ମୁଁ ଏଇ କାର୍ଯ୍ୟକ୍ରମରେ ପାଇ ବହୁତ ଅଭିନନ୍ଦନ ଜଣାଉଛି। ସେ ମହାଶୟଙ୍କ ଠାରୁ ଆମେ ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦଙ୍କ ଆଧାର କରି ବିଶ୍ୱ ଶାନ୍ତି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କିଛି ଦିବ୍ୟ ପ୍ରଦୀପ ଆଲୋକ ଆମେ ତାଙ୍କ ଠାରୁ ଗ୍ରହଣ କରିବା। ମୁଁ ସେ ମହାଶୟଙ୍କୁ ସ୍ୱାଗତ କରୁଛି, ଡକ୍ଟର ମିଶ୍ର ମହୋଦୟ।
ଜୟ ଜଗନ୍ନାଥ। ରତ୍ନାକର ଧୌତପଦಂ ହିମାଳୟ କିରୀଟିନୀಂ ବ୍ରହ୍ମରାଜର୍ଷି ରତ୍ନାଢ୍ୟಂ ବନ୍ଦେ ଭାରତ ମାତରମ୍। ସଚି ସୁଖ ସ୍ୱରୂପାୟ ସ୍ୱାମିନି ପାପହାରିଣୀ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଅପୂର୍ବ ସୁଯୋଗ ମୋତେ ପ୍ରାପ୍ତ ହେବା ନିଶ୍ଚିତ ଭାବରେ ମୋତେ ସତ୍ସଙ୍ଗ ଭଳି ଲାଗୁଛି। ଏବଂ ଆଜି ଯେଉଁ ମହାମନା ମୋର ପରିଚୟ ପ୍ରଦାନ କରୁଥିଲେ ଡକ୍ଟର କାଳୀପ୍ରସନ୍ନ ଶତପଥୀଙ୍କ ନିକଟରେ ମୁଁ ଋଣୀ। ଅଭୟ କୁମାର ସୁତାର ଭାଇ ହୁଅନ୍ତୁ ବା ମୋତେ ଯୋଗାଯୋଗ କରିଥିବା ଭାଇ, ମୁଁ ଅଭିଭୂତ ଯେ କେନ୍ଦ୍ରାପଡ଼ା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଆପଣମାନଙ୍କ ଭଳି ପ୍ରତିଭୂମାନଙ୍କର ଏଇ ଯୋଉ ପ୍ରଚେଷ୍ଟା, ମୁଁ ଯାହା ଶୁଣୁଥିଲି ଲୋକକବି ବିଦ୍ୟାଭୂଷଣ, ପୁରାଣ ବାଚସ୍ପତି, ପ୍ରାକ୍ତନ ରାଜ୍ୟ ସଂସ୍କୃତ ତତ୍ତ୍ୱଜ୍ଞ ପ୍ରଶିକ୍ଷକ ଏବଂ ଆମ ବିଚାରଧାରାର ମାର୍ଗଦର୍ଶକ, ଆଉ ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥିବା ଆଜିର ଉପସ୍ଥାପିକା ଯୁବ ମାନସର ଯିଏ ପ୍ରତିନିଧିତ୍ୱ କରନ୍ତି ସୁଶ୍ରୀ ଐଶ୍ୱର୍ଯ୍ୟ ସ୍ୱାଇଁ, ଦୁର୍ଗା ପ୍ରସାଦ ପଣ୍ଡା ଭାଇ, ଉଷାରାଣୀ ମଲ୍ଲିକ ଭଉଣୀ, ନରେନ୍ଦ୍ର କୁମାର ଦାସ, ଅଭୟ କୁମାର ସୁତାର ଏବଂ ଆମ ରାଜ୍ୟର ମୂର୍ଧନ୍ୟ ବୁଦ୍ଧିଜୀବୀ ଯୁବ ଲୋକ ସଂସଦର ଯେଉଁମାନେ ସଦସ୍ୟ ଚିତ୍ତ ଭାଇଙ୍କଠୁ ଆରମ୍ଭ କରି ଶଙ୍କର୍ଷଣ ଶତପଥୀ ମହୋଦୟଙ୍କ ପର୍ଯ୍ୟନ୍ତ ଯେଉଁମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିବେକାନନ୍ଦଙ୍କର ଏଇ ଯୋଉ ବିଚାର ଆଜି ସମଗ୍ର ବିଶ୍ୱର ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଆମ ଜିଲ୍ଲାରେ ବି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାମୀଜୀଙ୍କର ଜୀବନ ଓ ଦର୍ଶନ। ସେଇ ପରିପ୍ରେକ୍ଷୀରେ ସ୍ୱାମୀ ବିବେକାନନ୍ଦ ଏବଂ ବିଶ୍ୱଶାନ୍ତି ଏଇ ସନ୍ଦର୍ଭ ବିଷୟରେ ଆଲୋଚନା କଲା ବେଳେ ସମୁଦ୍ର ସନ୍ତରଣ କଲା ଭଳି ଲାଗିବ, କିନ୍ତୁ ମୁଁ ନିଶ୍ଚିତ ଭାବରେ ସଂକ୍ଷିପ୍ତ କରିବା ପାଇଁ ଚେଷ୍ଟା କରିବି, କାରଣ ସମୟର ପ୍ରାବଧାନ ଭିତରେ ମତେ ବକ୍ତବ୍ୟ ଶେଷ କରିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦ କେବଳ ବୌଦ୍ଧିକ ଜଗତରେ ଜଣେ ଅଦ୍ଭୁତ ସନ୍ଥ ବୋଲି ନ କହି ଆମେ କହିବା ଯେ ସେ ସପ୍ତର୍ଷି। ଠାକୁର ରାମକୃଷ୍ଣ ପରମହଂସଙ୍କ ଭାଷାରେ ସେ ନର ଋଷି। ସେ ଧରାବତରଣ କରିଥିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାକୁ ପାଲି ଧର୍ମପଦରେ କୁହାଗଲା, ନିଜେ ବୁଦ୍ଧଦେବ କହିଛନ୍ତି ପରିତ୍ରାଣାୟ ସାଧୁନାଂ ଦିଟିଦାନାୟ ପାପିନାଂ ଧମ୍ମ ଚକಂ ପବତେତୁಂ ସମ୍ଭବାମି ଯୁଗେ ଯୁଗେ। ଦିଟିର ଅର୍ଥ ଜ୍ଞାନଦାନ। ସେ ଧରାବତରଣ କରିଥିଲେ ଯେ ଅନ୍ତତଃ ତାଙ୍କର ସେ ଯୋଉ ଦିବ୍ୟ ଜ୍ଞାନ, ସେଇ ଦିବ୍ୟ ଜ୍ଞାନର ବିତରଣରେ ଅନ୍ତତଃ ମଣିଷ ସମାଜ ଭିତରୁ ଯୋଉ ସଂକୀର୍ଣ୍ଣତା ରହିଛି, ଯୋଉ ପାପ ପଲ୍ୱଳ ରହିଛି, ଯୋଉ ଅଜ୍ଞାନତା ରହିଛି, ତାକୁ ଦୂର କରି ଗୋଟେ ଉଦାର ମଣିଷ ଜାତିକୁ ଏ ପୃଥିବୀରେ ସର୍ଜନା କରିବା। ଦିଟି ଦାନାୟ ପାପିନମ, ସେଇମାନେ ପାପି ଯୋଉମାନେ ଅନ୍ଧକାର ଭିତରେ ରହିଛନ୍ତି, ଅଜ୍ଞାନ ଅନ୍ଧକାର ଭିତରେ, ପାପ ପଲ୍ଲଳ ଭିତରେ ରହିଛନ୍ତି, ତେଣୁ ସେମାନଙ୍କୁ ବିନାଶ ନୁହଁ, ଅଜ୍ଞାନତାର ବିନାଶ କଥା ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି। ଆଉ ପାଦେ ଆଗକୁ ଯାଇ ପାଲି ଧର୍ମପଦ ବୌଦ୍ଧ ସଂସ୍କୃତି ଧର୍ମ ଦର୍ଶନର ଯାହାକୁ ସ୍ୱାମୀଜୀ ଭଲ ପାଆନ୍ତି, ସେ କହୁଛନ୍ତି ଦିଟି ଦାନାୟ ପାପିନମ। ଏଇ ଜ୍ଞାନ, ଦିଟିର ଅର୍ଥ ଜ୍ଞାନ, ଜ୍ଞାନ ଦାନ କରି ଅନ୍ତତଃ ମଣିଷ ଜାତିରୁ ଯଦି ଆମେ ଏ ସଂକୀର୍ଣ୍ଣତାକୁ ଦୂର କରିପାରିବା, ତାହେଲେ ମୁଁ ଭାବୁଛି ମଣିଷ ଜାତିରେ ମଣିଷ ଜାତିର ଶାନ୍ତି ଆସିପାରିବ। ତ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଆମେ ତିନୋଟି କଥା ଦେଖିବାକୁ ପାଉ। ଭଗିନୀ ନିବେଦିତା କହୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ତିନୋଟି କଥା ଅତ୍ୟନ୍ତ ଚମତ୍କାର ଭାବରେ ପ୍ରତିଫଳିତ ହେଇଥିଲା। ତ ଗୋଟିଏ ହଉଛି ଶାସ୍ତ୍ର, ଦ୍ୱିତୀୟଟା ହଉଛି ଭାରତ ଏବଂ ତୃତୀୟଟା ହଉଛି ଶ୍ରୀ ରାମକୃଷ୍ଣ ପରମହଂସ, ଅଦ୍ଭୁତ ସନ୍ଥ, ଯାହାକୁ ସଭାପତି ମହୋଦୟ କହୁଥିଲେ ବରିଷ୍ଠାୟ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମ। କାହିଁକି ବରିଷ୍ଠାୟ କୁହାଗଲା? କାରଣ ସବୁ ଧର୍ମ ଦର୍ଶନ ସଂସ୍କୃତି ସବୁର ଏକ ଅପୂର୍ବ ସମନ୍ୱୟ ଥିଲେ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ। ଏବଂ ନିଜେ ଠାକୁର ରାମକୃଷ୍ଣ ପରମହଂସ ହଉଛନ୍ତି ଯେ ସକଳ ସମସ୍ୟା ସମାଧାନର ସୂତ୍ର ଏବଂ ସେଇ ସୂତ୍ରକୁ ବିଶ୍ୱରେ ବିତରଣ କରିବା ପାଇଁ ସବୁ ସମସ୍ୟାର ମାନବ ଜାତିର ସମସ୍ୟାର ସମାଧାନ କରି ମହାମାନବ ବା ଦେବମାନବକୁ ଧରାବତରଣ କରିବା ପାଇଁ ଯୋଉ ବାର୍ତ୍ତା ଦେବାର ଥିଲା, ସେ ବାର୍ତ୍ତା ପାଇଁ ଜଣେ ସୂତ୍ରଧରଙ୍କର ଆବଶ୍ୟକତା ଥିଲା, ଜଣେ ଭାଷ୍ୟକାରଙ୍କର ଆବଶ୍ୟକତା ଥିଲା ଏବଂ ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏ ଧରାବତରଣ କରିଥିଲେ ନର ଋଷି ଭାବରେ। ଏବଂ ଯେତେବେଳେ ହେଷ୍ଟିଙ୍କ ଠାରୁ, ପ୍ରଫେସର ହେଷ୍ଟିଙ୍କ ଠାରୁ ସେ ଶୁଣିଲେ ଯେ ଠାକୁର ରାମକୃଷ୍ଣ ପରମହଂସଙ୍କର ସମାଧି ହୁଏ, ଏଇ ନିର୍ବିକଳ୍ପ ସମାଧିର ପ୍ରଲୋଭନ ସେଦିନ ନରେନ୍ଦ୍ରକୁ ନେଇଯାଇଥିଲା ଚତୁର୍ଥ ଶ୍ରେଣୀ ପଢିଥିବା ସେଇ ଗୁରୁଦେବଙ୍କ ନିକଟକୁ ଏବଂ ମଣିକାଞ୍ଚନର ସଂଯୋଗ ଥିଲା। ଠାକୁର କହିଲେ, ମୁଁ ଏତେ ଦିନ ଧରି ତତେ ଅପେକ୍ଷା କରିଥିଲି ଏବଂ ସେ ଦେଖିପାରିଲେ ଯେ ଇଏ ହଉଛି ମୋର ଭାଷ୍ୟ, ଇଏ ହଉଛି ବିଶ୍ୱ ଜୀବନ ଲାଗି ପ୍ରତିଶ୍ରୁତିବଦ୍ଧ ନର ଋଷି ନରେନ୍ଦ୍ର ଏବଂ ଶିଷ୍ୟ ଶିରୋମଣି ବିବେକାନନ୍ଦ ତାକୁ ଗଢିଲେ। ସେଇଦିନ ନିର୍ବିକଳ୍ପ ସମାଧି ସରିଲା ପରେ ଛୁଇଁ ଦେଇଥିଲେ। ଛୁଇଁ ଦେଲା ପରେ ସେ ଯୋଉ ଅନୁଭବ କଲେ, ଭୂତ ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରିଲେ ମଣିଷ ଜାତିର ଭବିଷ୍ୟତକୁ। ଏବଂ ତାପରେ କନ୍ୟାକୁମାରୀର ଶ୍ରୀପଦ ପରାଇ ସେଇ ଶିଳାଖଣ୍ଡ ଉପରେ ବସିକିରି 1893 ମସିହାରେ ଭାରତ ମାଙ୍କୁ ଯୋଉଭଳି ଭାବରେ ସାକ୍ଷାତ କରିଥିଲେ ଏବଂ ବିଶ୍ୱ ସମସ୍ୟାକୁ ଯୋଉଭଳି ଭାବରେ ପ୍ରତ୍ୟକ୍ଷ କରିଥିଲେ, ତାର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ସେ କିଭଳି କଷ୍ଟ କରି ଯାଇ ବିଶ୍ୱ ଧର୍ମ ସମ୍ମିଳନୀରେ ପଦାର୍ପଣ କରିଛନ୍ତି ଏବଂ କଲମ୍ବସ ହାଉସରେ ସେ ଯୋଉ "My dear American sisters and brothers" କହିଛନ୍ତି, ବ୍ରଦର ଏବଂ ସିଷ୍ଟର ପରିବର୍ତ୍ତେ, ସେଇଠୁ ଆରମ୍ଭ ହେଇଥିଲା କରତାଳି। କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ଏଇ କଥା ସେ କହୁଥିଲେ ଯେ ଦୈବୀ ଶକ୍ତି ଏବଂ ଦେବୀ ଶକ୍ତିର ଆରାଧନାରେ ଭାରତ ମାଟି କେମିତି ସମୁଜ୍ଜଳ, ସେ କଥା ସେ କହୁଥିଲେ। ତ ସିଷ୍ଟର ନିବେଦିତା କହୁଛନ୍ତି ଯେ ଶାସ୍ତ୍ର, ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଯୋଉ ଶାସ୍ତ୍ର, ସେ ଶାସ୍ତ୍ର ହଉଛି ଭାରତର ବୈଦିକ ଶାସ୍ତ୍ର, ସନାତନ ଧର୍ମ ଏବଂ ସଂସ୍କୃତି। ତେଣୁ ସ୍ୱାମୀ ବିବେକାନନ୍ଦ ହଉଛନ୍ତି incarnation of Indian culture and civilization. ସେଇ ସନାତନ ଧର୍ମ କଣ? ଅକୃତ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗ ଅପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ଏଷ ଧର୍ମ ସନାତନ। ହେ ସନାତନ ଧର୍ମ, ଜୀବନ ଗଲେ ମଧ୍ୟ ଯାହା ଅକରଣୀୟ ତାହା କରିବା ନାହିଁ ଏବଂ ଜୀବନ ଗଲେ ମଧ୍ୟ ଯାହା କରଣୀୟ କାର୍ଯ୍ୟ ତାହା ଛାଡ଼ିବା ନାହିଁ, ଏ ହେଉଛି ସନାତନ ଧର୍ମର ମୂଳ କଥା। ତ ଏ ବୈଦିକ ଧର୍ମ ଦର୍ଶନ ତାଙ୍କ ଶୋଣିତରେ ପ୍ରତି ବିନ୍ଦୁରେ ଏଭଳି ଭାବରେ ପ୍ରବାହିତ ହେଲା ଯେ ଶଙ୍କରାଚାର୍ଯ୍ୟଙ୍କ ପରେ ଯଦି ସମଗ୍ର ବିଶ୍ୱରେ କେହି ଜଣେ ଏ ବୈଦିକ ଧର୍ମ ସଂସ୍କୃତିକୁ, ମାନବ ଜାତିର ମନୀଷାକୁ ପ୍ରଚାର କରିବା ପାଇଁ ଯଥାର୍ଥ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିପାରିଥିଲେ, ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ତାଙ୍କ ଉପରେ ଯୋଉ ଅପ୍ରତିହତ ଆଶୀର୍ବାଦ ରହିଥିଲା, କାରଣ ଭାରତ ବର୍ଷ ଯୁଗେ ଯୁଗେ ଏଭଳି ଅତ୍ୟାଚାରିତ ହେଇଛି, ପରାଧୀନ ହେଇଛି, କିନ୍ତୁ ପରାହତ ହେଇନାହିଁ। ସିନ୍ଧୁ ସଭ୍ୟତାର ହଜାର ବର୍ଷ ଧରି ଏ ଦେଶ ବିଭିନ୍ନ ବାଟରେ ଲୁଣ୍ଠିତ ହେଇଛି ବିଦେଶୀମାନଙ୍କ ଦ୍ୱାରା। ତାପରେ 1000 ବର୍ଷ ଧରି ବିଦେଶୀମାନେ ଆସିଛନ୍ତି ଏବଂ ଦାସତ୍ୱର ଶୃଙ୍ଖଳରେ ଆମକୁ ବାନ୍ଧିଛନ୍ତି, କିନ୍ତୁ ଆମ ସଂସ୍କୃତିକି ନଷ୍ଟ କରିବା ପର୍ଯ୍ୟନ୍ତ 1835 ପର୍ଯ୍ୟନ୍ତ ମେକଲେଙ୍କ ପର୍ଯ୍ୟନ୍ତ ଯେତେ ପ୍ରକାର ସବୁ ଷଡ଼ଯନ୍ତ୍ର ହେଇଛି, ସବୁ ଷଡ଼ଯନ୍ତ୍ର କାଳର କଷଟିରେ ବ୍ୟର୍ଥ ହୋଇଛି। କାରଣ ଇଏ ସନାତନ ଧର୍ମ ଏବଂ ସଂସ୍କୃତି ଆର ବିଲୁପ୍ତି ନାହିଁ, ଆର ବିଲୟ ନାହିଁ। ପୃଥିବୀକୁ ପୁଣି ଜୀବନ୍ୟାସ ଦେବା ପାଇଁ ଏ ଧର୍ମ ସଂସ୍କୃତି ଏକମାତ୍ର ବାଟ। ତେଣୁ ସକଳ ଶାସ୍ତ୍ରକୁ ସମୁଦ୍ର ମନ୍ଥନ କଲା ଭଳି ତାଙ୍କର ମାନସ ମନ୍ଥନ ଭିତରେ ସେ ଯୋଉ କ୍ରିମ ପାଇଥିଲେ, ସେ ଯୋଉ ଅମୃତ ପାଇଥିଲେ, ସେ ଅମୃତ ସେ ବିତରଣ କରିଛନ୍ତି 1893 ମସିହାରୁ ସେପ୍ଟେମ୍ବର 11 ତାରିଖରୁ। କିନ୍ତୁ ଗ୍ରହଣଶୀଳତା କାରଣରୁ ବିଶ୍ୱ ଏବେ ବି ପ୍ରସ୍ତୁତ ହେଇନାହିଁ ଯେ ସ୍ୱାମୀଜୀଙ୍କର ଏଇ ଯୋଉ ଅମୃତକୁ ନିଜ ଭିତରେ ସଞ୍ଚରଣ କରି ନିଜକୁ ମହାମାନବ କରିବା, ଦେବମାନବ କରିବାର ଯୋଉ ପ୍ରସ୍ତୁତି ଆବଶ୍ୟକ, ସେଥିପାଇଁ ମଣିଷ ଜାତି ପ୍ରସ୍ତୁତ ହେଇନି। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ପରେ ଶ୍ରୀ ଅରବିନ୍ଦ ଆସିଲେ ଆଉ କିଛି ନୂଆ ବାର୍ତ୍ତା ଦେବା ପାଇଁ। ଏବଂ ମଧୁମୟୀ ସୀମା ବି କହୁଛନ୍ତି, "India must find back and manifest our soul", ଯେ ଭାରତବର୍ଷ ଏକ ମୃଣ୍ମୟ ଭୂଖଣ୍ଡ ନୁହେଁ, ଚିନ୍ମୟ ଏବଂ ସନାତନ ସାଧୁ ସନ୍ଥ ମନୀଷୀ ବ୍ୟାସଙ୍କର ଚାରଣ ଭୂମି ଏ ଭାରତ ବର୍ଷର ସକଳଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସେ କହୁଛନ୍ତି, ବିଶ୍ୱର ଯେତେ ସାଧୁ ସନ୍ଥ ଭାରତର ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଛି। ଏବଂ ତାଙ୍କ ବାଣୀ ଭିତରେ ଏଇ ଯୋଉ ସମନ୍ୱୟର କଥା ଅଦ୍ଭୁତ କରୁଛ। ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର କୌଣସି ଏକ ବକ୍ତବ୍ୟ ଧାଡ଼ିଏ ବି କଥା ତଳେ କେହି ସତ୍ସାହସ କରିନାହାନ୍ତି ଯେ ରେଡ କଲମରେ, ନାଲି ସାହିରେ ଗୋଟେ ଗାର ଟାଣିଦେବା ପାଇଁ। କେତେ ସିଦ୍ଧ ସନ୍ଥ ସ୍ୱାମୀ ବିବେକାନନ୍ଦ, ଏଇଠୁ ଆପଣମାନେ ବିଚାର କରନ୍ତୁ। ଇଂରାଜୀରେ 9 ଖଣ୍ଡ, ହିନ୍ଦୀରେ 10 ଖଣ୍ଡ ତାଙ୍କର କମ୍ପ୍ଲିଟ ୱାର୍କସ ଅଫ ସ୍ୱାମୀ ବିବେକାନନ୍ଦ। ଯୋଉମାନେ ପଢିଥିବେ ଉଣାଧିକେ ଅନୁଭବ କରିଥିବେ। ମୁଁ ବାରମ୍ବାର ପାରାୟଣ କରେ ଏବଂ ପାରାୟଣ କରିବା ଭିତରେ ମୋର ସ୍ମୃତି କୋଷରେ ଯାହା ଧରେ, ମୁଁ ତାକୁ ଗ୍ରହଣ କରି ଅନୁଭବ କରିଛି ଯେ ଆମର ସୌଭାଗ୍ୟ, ସ୍ୱାମୀଜୀଙ୍କର ସାନ୍ନିଧ୍ୟରେ ସ୍ୱାମୀଜୀଙ୍କର ସତ୍ସାହିତ୍ୟ ପଢିବାର ସୌଭାଗ୍ୟ ଏ ମଣିଷ ଜୀବନରେ ମିଳିଛି। ଏବଂ ଓଡ଼ିଆରେ ବର୍ତ୍ତମାନ ରିହାତି ଦରରେ 3 ଖଣ୍ଡ ଶ୍ରୀରାମକୃଷ୍ଣ ମିଶନ ପ୍ରକାଶ କରିଛନ୍ତି ଭୁବନେଶ୍ୱର। ଯୋଉମାନେ ଚାହୁଁଛନ୍ତି କିଣିକିରି ଦେଖିପାରିବେ। ଅଦ୍ଭୁତ କଥା ରହିଛି ସେଇଠି ସବୁ। ଏବଂ ଦ୍ୱିତୀୟ କଥା ହଉଛି, ଶାସ୍ତ୍ର ପରେ ନିବେଦିତା କହୁଛନ୍ତି ଭାରତବର୍ଷ। ଏ ଭାରତବର୍ଷ କି? ରତ୍ନାକର ଧୌତ ପଦାଂ ହିମାଳୟಂ କିରୀଟିନୀಂ ବ୍ରହ୍ମ ରାଜ ଶିରତ୍ନାଢ୍ୟಂ ବନ୍ଦେ ଭାରତ ମାତରମ୍। ରାଜର୍ଷି, ବ୍ରହ୍ମର୍ଷି, ସାଧୁ ସନ୍ଥ ସମସ୍ତଙ୍କର ଏଇ ଚାରଣ ଭୂମି ହଉଛି ଭାରତବର୍ଷ। ହିମାଳୟಂ ସମାରଭ୍ୟ ଯାବତ୍ ବିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶ ହିନ୍ଦୁସ୍ଥାନಂ ପ୍ରତ୍ୟକ୍ଷତି। ଭାରତ ଶାସ୍ତ୍ର ହିମାଳୟ ଠାରୁ ଆରମ୍ଭ କରି ବିନ୍ଦୁ ସାଗର ପର୍ଯ୍ୟନ୍ତ ଏ ଦେବ ନିର୍ମିତ ଦେଶ ବୋଲି କୁହାଯାଏ। ନଥିଲେ ଆର ଅସ୍ତିତ୍ୱ କେବେଠୁ ଲୋପ ପାଇସାରନ୍ତାଣି। ଆଜି ରୋମ ସଭ୍ୟତା ହଉ, ଗ୍ରୀକ ସଭ୍ୟତା ହଉ, ଏସବୁ ଯେତେବେଳେ ସଂଗ୍ରହାଳୟରେ ତାର ଅସ୍ତିତ୍ୱ ବଜେଇ ରଖିଛି ଫସିଲ ମାଧ୍ୟମରେ, ସେତେବେଳେ ଏ ସଭ୍ୟତା ଆଜି ବି ଜୀବନ୍ତ। ଆଜି ବି ସରୋବରରେ ଆଞ୍ଜୁଳେ ପାଣି ଧରି ଆମେ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ କହିଲା ବେଳକୁ ଏ ଆଞ୍ଜୁଳେ ପାଣିରେ ଗଙ୍ଗା ଗୋଦାବରୀଙ୍କୁ ଦର୍ଶନ କରୁନୁ, ଖାଲି ଅଖଣ୍ଡ ଭାରତର ମାନଚିତ୍ରକୁ ଆମେ ଦେଖୁଛୁ। ତେଣୁ ଏ ଭାରତ ବର୍ଷ କିଏ?
ନିଜେ ସ୍ୱାମୀଜୀ କହୁଛନ୍ତି ଯେ "मैं एक ଘନୀଭୂତ ଭାରତବର୍ଷ हूँ", ମୁଁ ହଉଛି ଗୋଟେ ଘନୀଭୂତ ଭାରତ ବର୍ଷ। I am the condensed India. ତ ମୋ ଭିତରେ ଭାରତ ଏବଂ ମୁଁ ଭାରତର ସେଇ ଆତ୍ମା। ଠାକୁରଙ୍କର ନିର୍ଦ୍ଦେଶରେ ସେ ଆସିଛନ୍ତି ତାଙ୍କର ଭାଷ୍ୟ ହେଇ ମଣିଷ ଜାତିକି ଏ କଥା ଶୁଣେଇବା ପାଇଁ। ଭାରତର ସଭ୍ୟତା ଏବଂ ସଂସ୍କୃତି କଥା ଯଦି ଆମେ ଚିନ୍ତା କରିବା, ସ୍ମରଣାତୀତ କାଳରୁ ସଭ୍ୟତାର ଅରୁଣୋଦୟ କାଳରେ ଯେତେବେଳେ ଆରଣ୍ୟକ ସଭ୍ୟତା ସମଗ୍ର ବିଶ୍ୱରେ ବ୍ୟାପିଥିଲା, ଠିକ ସେହି ସମୟରେ ସିନ୍ଧୁ ନଦୀ କୂଳରେ ଏ ଦେଶର ସାଧୁସନ୍ଥମାନେ ପ୍ରଣବ ଧ୍ୱନି କରିଥିଲେ। ବେଦ ବା ଶ୍ରୁତି ରଚିତ ହେଇଥିଲା। ଏ ବେଦ ହଉଛି ଜ୍ଞାନର ସମୁଦ୍ର, କେବଳ ଭାରତ ବର୍ଷର ନୁହେଁ, ସମଗ୍ର ବିଶ୍ୱର। ଏବଂ ବିଶ୍ୱକୁ, ସମଗ୍ର ବିଶ୍ୱକୁ ଧାରଣ କରିଛି ଏଇ ଭାରତ ବର୍ଷ ଆଜି ବି। ଏବଂ ତୃତୀୟଟି ହେଉଛନ୍ତି ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ, ଯିଏ ବିଭିନ୍ନ ଧର୍ମ ମତ ସମ୍ପ୍ରଦାୟର ସବୁ ତତ୍ତ୍ୱକୁ ନିଜ ଭିତରେ ଆତ୍ମସାତ କରି ଆତ୍ମୀକରଣ କରି ଦେଖିଥିଲେ ଯେ ବ୍ରହ୍ମ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ୱାନନେସ୍। ଏଇ ଯୋଉ ନିର୍ବିକଳ୍ପ ବ୍ରହ୍ମ, ସଗୁଣ ସାକାର ଭଗବାନ, ନିର୍ଗୁଣ ନିରାକାର ବ୍ରହ୍ମ, ଏଇ ଯୋଉ କଥା, ଦିଟି ଯାକ ଦର୍ଶନ ଆମ ଭାରତ ବର୍ଷରେ ରହିଛି, ଦିଟି ଯାକ ସତ୍ୟ। ଶେଷରେ ଶେଷ ସିଦ୍ଧାନ୍ତ ସେ ପ୍ରକାଶ କଲେ, ଯତୋ ମତ ତତୋ ପଥ, all the roads are to the same goal. ଯୋଉ ବାଟେ ବି ଆପଣ ଯାଆନ୍ତୁ ନା କାହିଁକି, ସେଇ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚିବେ। ଏବଂ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ସଂସ୍କୃତିର ସବୁଠୁ ମୂଳଭୂତ କଥା ହେଲା, ଏକମାତ୍ର ସତ୍ୟ ହେଲା ଏକଂ ସତ୍ ବିପ୍ରାହ ବହୁଧା ବଦନ୍ତି, ସତ୍ୟ ଏକ। ଏବଂ ପଣ୍ଡିତମାନେ ତାକୁ ବିଭିନ୍ନ ବାଟରେ ବ୍ୟାଖ୍ୟା କରନ୍ତି। ଏବଂ ଏଇ କଥା ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ହଉଛନ୍ତି, ମଣିଷଙ୍କ ଭିତରେ ଗୋଟେ ଡିଭିନିଟି ରହିଛି, ଦିବ୍ୟତ୍ୱ ରହିଛି ସବୁ ମଣିଷଙ୍କ ଭିତରେ। ମୋଚି ମେହେନ୍ତରଠୁ ଆରମ୍ଭ କରି ବ୍ରହ୍ମର୍ଷିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ ଏକ ହିଁ ଆତ୍ମା ବିଦ୍ୟମାନ, ଯେ each and every soul is a manifestation of divinity. ଏବଂ ଏଜୁକେସନର ଡେଫିନେସନ ଦେବାକୁ ମଧ୍ୟ ସେ ଯାଇକି ସେ କଥା ହିଁ କହିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଯଦି ସେଇ ପରମାତ୍ମା ବିଦ୍ୟମାନ ଆମ ସମସ୍ତଙ୍କ ଭିତରେ, ତାହେଲେ ଆମ ଭିତରେ ସେଇ ୱାନନେସ୍, ଆମେ ସମସ୍ତେ ହଉଛେ ସେଇ ସଗୁଣ ସାକାର ବ୍ରହ୍ମଙ୍କର ପ୍ରତିଭୁ ଅଥବା ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଗୋଟେ ଅଭିବ୍ୟକ୍ତି। କାହା ଭିତରେ ବ୍ରହ୍ମ ଅଧିକ ମାତ୍ରାରେ ପ୍ରଭାବିତ ମାନେ ପ୍ରକାଶିତ, ତା କାହା ଭିତରେ ସ୍ୱଳ୍ପ, କାହା ଭିତରେ କେମିତି, ଏସବୁ ଡିଗ୍ରିଜ ଅଫ ମ୍ୟାନିଫେଷ୍ଟେସନ ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କ ଭିତରେ ବ୍ରହ୍ମ ସତ୍ତା ଅଛି ବୋଲି ଆଜି ଆମେ ସଂସାରରେ ଆମର ଅସ୍ତିତ୍ୱ ଅଛି, ଆମେ ବିଦ୍ୟମାନ। ତେଣୁ ଏଇ ୱାନନେସଟାକୁ ସମଗ୍ର ବିଶ୍ୱରେ ବିତରଣ କରିବା ପାଇଁ ସେ ଯେତେବେଳେ ଆମେରିକା ଯାଇ ଧର୍ମର ଘଣ୍ଟି ବାଜିଲା ପରେ ସେ ଯୋଉ କଥା କହିଥିଲେ, ସେଇ କଥା ଆଜି ବି ବିଶ୍ୱ ସ୍ୱୀକାର କରି ଚାଲିଛି। ସ୍ୱାମୀଜୀଙ୍କର ଏଇ ଯୋଉ ଅଦ୍ଭୁତ ଧର୍ମ ଏବଂ ଦର୍ଶନ, ସେ ଡଗମାଟିକ ନଥିଲେ। ତାଙ୍କ ଧର୍ମ କୌଣସି ପ୍ରକାର ସଂକୀର୍ଣ୍ଣତାରେ ଆବଦ୍ଧ ନଥିଲା। ଧୃତି କ୍ଷମା ଦମ ସଂୟମ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ, ଯାହା ମଣିଷକୁ ମହାମାନବରେ ପରିଣତ କରେ, ଦେବତାରେ ପରିଣତ କରେ। ସେଇ ଯୋଉ ଦିବ୍ୟ ଗୁଣ ଗୁଡ଼ିକ ମଣିଷ ଭିତରେ ରହିଛି, ସେଇ ଦିବ୍ୟ ଗୁଣ ଗୁଡ଼ିକର ପରିପ୍ରକାଶ ହିଁ ହେଉଛି ଧର୍ମ। ଏବଂ ସ୍ୱଧାୟ ସ୍ୱଧର୍ମ, ଏ ଦିଟି କଥା ବି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ଭଗବାନ ଏ ପୃଥିବୀରେ 700-800 କୋଟି ଲୋକଙ୍କୁ ଯେଉଁମାନଙ୍କୁ ପଠେଇଛନ୍ତି, ସମସ୍ତେ ହଉଛନ୍ତି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ୟୁନିକ୍। ଯେତିକି ଆପଣ ମଣିଷ ସଂସାରରେ ଦେଖିବେ ଯେ ଦି ଜଣଙ୍କ ଭିତରେ କୌଣସି ମାନେ ସମାନତା ହଉଛି କେବଳ ଆମ ଭିତରେ ଥିବା ବ୍ରହ୍ମସତ୍ତା। ଅନ୍ୟଥା ବହୁତ ଦିଗରୁ ଈଶ୍ୱର ଆମକୁ କିଛି ନା କିଛି କଲ୍ୟାଣକର ବିଭୂତି ଦେଇଥାନ୍ତି, ଯାହାକୁ ପରିପ୍ରକାଶ କରିବା ହଉଛି ଆମର ସ୍ୱଧର୍ମ। ସାଧନା କଲେ ସେଇ ସ୍ୱଧର୍ମ ଗୁଡ଼ିକ, ସ୍ୱଧାୟ କଲେ, ସାଧନା କଲେ ସେଇ ସ୍ୱଧର୍ମ ଗୁଡ଼ିକ ପରିପ୍ରକାଶ ହବ, ମଣିଷ ଜାତିର କାମରେ ଲାଗିବ। ତ ସିଏ ଯୋଉ ବିଶ୍ୱ ଶାନ୍ତିର କଥା ଆହ୍ୱାନ କରିଥିଲେ, ତାର ମୂଳ କଥା ହଉଛି ସେ କହିଥିଲେ ଯେ ପୃଥିବୀକୁ ନେଇ, ଏ ଧର୍ମକୁ ନେଇ ପୃଥିବୀରେ ଯେତିକି ବ୍ଲଡ ସେଡ୍ ହେଇଛି, ଯେତିକି ରକ୍ତପାତ ହେଇଛି, ଯେତିକି ନର ମାନେ ସଂହାର ହେଇଛି, ବୋଧେ ଆଉ କୌଣସି କାରଣ ପାଇଁ ହେଇନାହିଁ। ତେଣୁ ଧର୍ମକୁ ମଣିଷ ଠିକ ବୁଝିନାହିଁ ବୋଲି, ଧର୍ମର ବ୍ୟାଖ୍ୟା ଠିକ କରିନାହିଁ ବୋଲି ଆଜି ବି ଆପଣ ଦେଖିବେ ଯେ ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧର କାରଣ କେବଳ ଧର୍ମ। ଆଜି ବି ଭାରତର ଯୋଉ ଅବାଞ୍ଛିତ ଶତ୍ରୁଟିଏ ଆମ ମୁଣ୍ଡ ଉପରେ ତକ୍ଷକ ଭଳି ରହିଛି, ସିଏ ବି ଦେଖିବେ ଧର୍ମକୁ ନେଇ ତାର ବି ଯୋଉ ଡଗମାଟିକ ଆଟିଟ୍ୟୁଡ ଯେ ପ୍ରତି ମୁହୂର୍ତ୍ତରେ ସେ ଚାହୁଁଛି କିଛି ନା କିଛି ବିତ୍ପାତ ସୃଷ୍ଟି କରିବା ପାଇଁ। ତେଣୁ ସମଗ୍ର ବିଶ୍ୱ, ଭାରତ ବର୍ଷକୁ ଛାଡ଼ିଦେଲେ ସମଗ୍ର ବିଶ୍ୱ ଆଜି ଗୋଟେ ଧର୍ମାନ୍ଧତାର ଅନ୍ଧ ବଳୟ ଭିତରେ, ବିଷ ବଳୟ ଭିତରେ ଘାଣ୍ଟି ହେଉଛି ଏବଂ ସେଥିପାଇଁ ପ୍ରତିଦିନ ସହସ୍ର ନିରୀହଙ୍କର କଟାମୁଣ୍ଡ ବୁଲୁଣ୍ଠିତ ହଉଛି। The Skull of Mountains ଜଣେ ଆମେରିକାନ ରାଇଟର ଲେଖିଛନ୍ତି, ଯେତେବେଳେ ଆକବର ବି ଆସିଲେ, ଇତିହାସରେ ତ ତାର ରହିଛି, ଏବଂ ତେମୁରଙ୍କଠୁ ଆରମ୍ଭ କରି ଯୋଉମାନେ ବି ଆସିଛନ୍ତି ସେମାନେ କେବଳ ଧନ ସମ୍ପଦ ଲୁଣ୍ଠନ କରିବା ପାଇଁ ଆସିନାହାନ୍ତି। ମୂର୍ତ୍ତି ପୂଜକ ମାନଙ୍କୁ ସେମାନେ କାଫେର କହିଛନ୍ତି, ବିଧର୍ମୀ କହିଛନ୍ତି, କାଟିଛନ୍ତି ସେମାନଙ୍କ ମୁଣ୍ଡ ଏବଂ ମୁଣ୍ଡ ଉପରେ ମୁଣ୍ଡ ରଖିକିରି ସେମାନେ ବିରାଟ ଇଏ କରିଛନ୍ତି। କୁତୁବ ମିନାର ତାର ଗୋଟେ ପ୍ରତିସ୍ପର୍ଦ୍ଧୀ ପ୍ରମାଣ। ପରେ ନିଜର ଅସ୍ତିତ୍ୱ ପାଇଁ, ନିଜ ସାମ୍ରାଜ୍ୟକୁ ସୁଦୃଢ କରିବା ପାଇଁ ହୁଏତ ଆକବର ସେ କଣ କରିଥିଲେ ନା ବିଭିନ୍ନ ପ୍ରକାର ସମନ୍ୱୟ ଉଦ୍ଭଟ ଚିନ୍ତାଧାରାକୁ ଭାରତ ବର୍ଷ ଭିତରେ କହି ସେ ବି ସଫଳ ହେଇଥିଲେ। ଯାହା ହଉ, ଆମେ ଇତିହାସର ପ୍ରସଙ୍ଗକୁ ଯିବାନି, କିନ୍ତୁ ମୁଁ ଘନୀଭୂତ ଭାରତ, ମୁଁ ସ୍ୱାମୀ ବିବେକାନନ୍ଦ, ମୁଁ ସମସ୍ତ ଶାସ୍ତ୍ରକୁ ଆତ୍ମସ୍ଥ କରିଛି, ଆତ୍ମୀକରଣ କରିଛି। ଏ ଆସ୍ପର୍ଦ୍ଧାରେ ସେଦିନ ସେଇ ଯୋଉ ବାଣୀ ବିତରଣ କରିଥିଲେ ତାହା ଥିଲା ଯେ ଆସ ଆମେ my dear American sisters and brothers, ଯେହେତୁ ଆମ ସମସ୍ତଙ୍କର ପରମ ପିତା ପରମ ବ୍ରହ୍ମ ହଉଛନ୍ତି ଏକ ଏବଂ ଆମେ ସେମାନଙ୍କର ଗୋଟିଏ ଗୋଟିଏ ପ୍ରସାଦ ପ୍ରତିଭୁ, ତାଙ୍କର ଅଂଶ, କ୍ଷୁଦ୍ର ଚେତନା, ଆମେ ଗୋଟିଏ ଗୋଟିଏ ମହାଚେତନାର ଅଂଶ ବିଶେଷ। ତେଣୁ ଆମ ଭିତରେ ଯୋଉ ୱାନନେସ୍ ରହିଛି ତାକୁ ଆମେ ଚିହ୍ନିବା, ତାକୁ ଆମେ ଜାଣିବା। ମୋଚି ମେହେନ୍ତର ସମସ୍ତେ ମୋର ଭାଇ। मैं उसी को महात्मा कहता हूं जिसका हृदय गरीबों के लिए रोता है, अन्यथा वो तो दुरात्मा है। ଆମ ଭିତରେ ବର୍ତ୍ତମାନ ଗୋଟିଏ ଜିନିଷ ରାଜୁତି କରୁଛି, ସେଇ ଆଦିମ କାଳଠୁ ଆରମ୍ଭ କରି ବର୍ତ୍ତମାନ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ତା ହଉଛି ଅହଙ୍କାର, ଅହଙ୍କାର, ଅହଙ୍କାର। ଏବଂ ଆଜି ବିଶ୍ୱରେ ଯେତେ ଯୁଦ୍ଧ ବିତ୍ପାତ ହଉ କି ଯେତେ ଅଶାନ୍ତି ହଉ, ଯେତେ ଯୁଦ୍ଧର ଦାବାନଳ ଆଜି ଜଳୁଛି, ତାର ମୂଳ କାରଣ ହଉଛି ଅହଙ୍କାର। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯେତେବେଳେ ଆମେ ଅହଙ୍କାରଗ୍ରସ୍ତ ହେଇଯାଉ ସେତେବେଳେ ନିଜକୁ କର୍ତ୍ତା ମନେ କରୁ ଏବଂ ସେଇମାନେ ନିଜକୁ କର୍ତ୍ତା ମନେ କରନ୍ତି ଯୋଉମାନେ ବିମୂଢ଼ାତ୍ମା। ଶ୍ରୀମଦ୍ ଭଗବତ ଗୀତା ଏକଥା କହୁଛି। ତେଣୁ ସତ୍ୱ ରଜ ତମ ଏଇ ତିନି ଗୁଣର ମଣିଷ ଜାତିକି ଆମେ ଦେଖୁଛୁ ଏବଂ ଏମାନେ ରହିବେ ହିଁ ରହିବେ। ସତ୍ୱଗୁଣୀ ଲୋକ ରହିବେ, ରଜଗୁଣୀ ଲୋକ ରହିବେ, ତମଗୁଣୀ ଲୋକ ରହିବେ। ଏବଂ ଏମାନଙ୍କ ଭିତରେ ଯୋଉ ଟ୍ରାନ୍ସଫର୍ମେସନର କଥା ଆସୁଛି ଯେ ଗୋଟେ ସମ୍ବାଳୁଆ ପ୍ରଜାପତି ହବ, ଇଏ ଏକ ପ୍ରାକୃତିକ ଉପାୟରେ ଅବଧାରିତ ସତ୍ୟ। ସେ ଶାସ୍ତ୍ର ନ ପଢିଲେ ହେଲେ ସମ୍ବାଳୁଆଟି ସେ ପ୍ରଜାପତି ହବ ହିଁ ହବ। ରଙ୍ଗୀନ ମୁଲାୟମର ଡେଣା ନେଇକି ସେ ମହାକାଶରେ ଉଡ଼ିବ, ଯେ ପକ୍ଷୀ ଉଡେ ଯାହା କହୁଥିଲେ ସାର୍। ଏ ପ୍ରକୃତି ତାକୁ ସେଭଳି ସଜେଇଛି, ସେଭଳି ଡିଜାଇନ କରିଛି। ଏବଂ ଯେହେତୁ ପ୍ରକୃତିର ଗୁଣକର୍ମରୁ ସେମାନେ ଡେଭିଏଟ ହୁଅନ୍ତିନି ପ୍ରକୃତି ଜଗତରେ, ତେଣୁ ତାଙ୍କର ପରିବର୍ତ୍ତନଟା ପ୍ରକୃତି ନିୟନ୍ତ୍ରିତ, ସୁନିୟନ୍ତ୍ରିତ। କିନ୍ତୁ ମଣିଷକୁ ଦିମାଗ ଦେଇଦେଲା ପରେ, ମସ୍ତିଷ୍କ ଦେଇଦେଲା ପରେ, ବିବେକ ଦେଇଦେଲା ପରେ ଈଶ୍ୱର ତା ଆଗରେ ବହୁତ ଗୁଡ଼ିଏ ସମସ୍ୟା ଥୋଇ ଦିଅନ୍ତି, ଗୁଡ଼ାଏ ଟେଷ୍ଟ ସିଟ୍ ତା ପାଇଁ ଦେଇ ଦିଅନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତ ହଉଛି ପରୀକ୍ଷାର ମୁହୂର୍ତ୍ତ ଏବଂ ଛୋଟ ଛୋଟ ପରୀକ୍ଷାରେ ବିଜୟ ହାସଲ କଲା ପରେ ଆମେ ନିଜକୁ ସମ୍ରାଟ ବା ଚକ୍ରବର୍ତ୍ତୀ କହିଦଉ। କିନ୍ତୁ ଯେତେ ଧନ ଦୌଲତ, ଯେତେ ରତ୍ନ ମୁକୁଟ ମଣ୍ଡିତ ହୁଅନ୍ତୁ, ଶେଷରେ ସିକନ୍ଦରଙ୍କ ଭଳି ଏ ପୃଥିବୀରୁ ବିଦାୟ ନେବା ହିଁ ସୁନିଶ୍ଚିତ। ଏବଂ ସେ ଯୋଉ ତିନୋଟି ସତ୍ୟ କହିଥିଲେ ସିକନ୍ଦର ଯିବା ବେଳେ, ସେ ତିନୋଟି ସତ୍ୟ ଆମମାନଙ୍କର ଆଧ୍ୟାତ୍ମିକ ଚକ୍ଷୁକୁ ଉନ୍ମୀଳନ କରିଦିଏ ଯେ ଗଲାବେଳେ ପୃଥିବୀରୁ ଆମେ ପିନ୍ କଣ୍ଟାଟି ବି ନେଇକିରି ଯିବାନି, ସବୁ କିଛି ଛାଡିକିରି ଯିବା। ତାହା ଯଦି ସତ୍ୟ, ତାହେଲେ ଜୀବନରେ ରୋଜଗାର କଣ କରିବା ଦରକାର ନା ତାହା ହଉଛି ପୁଣ୍ୟ, ସତ୍କର୍ମ, ମହତ୍ କର୍ମ। କର୍ମ ହେଉଛି ବିରାଟ ସାଧନା, ବିରାଟର ଉପାସନା, ବିରାଟ କର୍ମ।
ତେଣୁ ଏ ସତ୍କର୍ମ କରିବା ପାଇଁ ୱାର୍କ is worship ଯୋଉ କୁହାଯାଏ, ଶ୍ରୀରାମକୃଷ୍ଣ ମିଶନ ମଠ ଆଜି ଏଇ କାମ ହିଁ କରିଚାଲିଛି ସମଗ୍ର ବିଶ୍ୱରେ। ଯୋଉମାନେ ଦଳିତ, ନିଷ୍ପେଷିତ, ନିର୍ଯାତିତ, ପ୍ରପୀଡ଼ିତ, ସେମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରି ଚାଲିଛି ରାମକୃଷ୍ଣ ମିଶନ। ଠାକୁରଙ୍କର ଏଇ କଥା ହିଁ ଥିଲା, ସ୍ୱାମୀ ବିବେକାନନ୍ଦ ଏଇ କଥା ହିଁ କହୁଥିଲେ ଯେ ମୁଁ ସେଦିନ ପର୍ଯ୍ୟନ୍ତ ବିଶ୍ରାମ ନେବି ନାହିଁ ଯୋଉଦିନ ପର୍ଯ୍ୟନ୍ତ ମୋର ଶେଷ ଲୋକଟିଏ ଭଗବାନଙ୍କୁ ଉପଲବ୍ଧି ନ କରିଛି। 3500 ବର୍ଷର ଆଧ୍ୟାତ୍ମିକ ଖାଦ୍ୟ, ଆଧ୍ୟାତ୍ମିକ ଶକ୍ତିକୁ ସେ ପୃଥିବୀରେ ଛାଡ଼ିକିରି ଯାଇଛନ୍ତି। ଆମ ଆଗରେ ଏତେ ସବୁ ଅନ୍ନ ବ୍ୟଞ୍ଜନ ଥୁଆ ହେଇଛି, ଦିବ୍ୟ ଅନ୍ନ ବ୍ୟଞ୍ଜନ, ନା ଆମେ ତାକୁ ଚିହ୍ନି ପାରୁଛୁ, ନା ତାହା ଆମ ପାଇଁ କଲ୍ୟାଣକର ହିତକର ବୋଲି ଆମେ ବୁଝିପାରୁଛୁ। ଯାହା ଫଳରେ ତାକୁ ଗ୍ରହଣ ନ କରିବା କାରଣରୁ ଆଜି ଅହଙ୍କାର ହିଁ ଆମ ଜୀବନଟାକୁ ଗ୍ରସିତ କରିଛି, ଅହଙ୍କାର ହିଁ ଆମର ସମଗ୍ର ଜୀବନକୁ ଶାସନ କରିଚାଲିଛି। ତେଣୁ ସ୍ୱାମୀ ବିବେକାନନ୍ଦ କହୁଥିଲେ ଦିଟି କଥା, ୟୁନିଭର୍ସାଲ ଆକ୍ସେପ୍ଟାନ୍ସ, ୟୁନିଭର୍ସାଲ ଟଲରେନ୍ସ। ଏଇ ଯୋଉ ସହନଶୀଳତା ଏବଂ ଗ୍ରହଣଶୀଳତା ଆମ ଜୀବନ ପାଇଁ କେତେ ଉପାଦେୟ। ଠାକୁର ରାମକୃଷ୍ଣ ପରମହଂସ ତ ବେଶୀ ପାଠ ପଢି ନଥିଲେ, କିନ୍ତୁ ଏଇ ଯୋଉ ଅଦ୍ଭୁତ ସାଧନା ଭିତରେ ସେ ସମଗ୍ର ମାନବ ଜାତିକି ଯାହା କହି ଯାଇଛନ୍ତି, ଯାହା ଦେଇ ଯାଇଛନ୍ତି, ଠାକୁରଙ୍କ କୋଉ ବାଣୀ ଟିକେ ଆପଣ ନେବେ, ମାଙ୍କର କୋଉ ବାଣୀ ଟିକେ ଆପଣ ନେବେ? ମା କହୁଛନ୍ତି ଯେ ମୁଁ ଯୋଗୀର ମା, ମୁଁ ଭୋଗୀର ମା, ମୁଁ I hear, I listen even the footfall of an ant. ଗୋଟେ ପିମ୍ପୁଡ଼ିର ପଦ ଶବ୍ଦକୁ ବି ମୁଁ ଶୁଣିପାରେ, ତେଣୁ ତ ମୁଁ ମା, ମୁଁ ମା, ମୁଁ ଦିବ୍ୟ ଜନନୀ। ଠାକୁର ରାମକୃଷ୍ଣ ପରମହଂସ ବି ସେ କଥା କହୁଛନ୍ତି। ତେଣୁ ଜୀବନରେ ମୋ ଜୀବନଟାକୁ ମୁଁ ଯଦି ମାର୍ଜିତ କରିପାରିବି, ମୋ ଜୀବନଟାକୁ ମୁଁ ଯଦି ଦୃଷ୍ଟାନ୍ତମୂଳକ କରିଦେଇ ପାରିବି, ମୋ ଜୀବନଟାକୁ ଯଦି ମୁଁ ଶୃଙ୍ଖଳିତ କରିଦେଇ ପାରିବି, ମୋ ଜୀବନର ପ୍ରତ୍ୟେକ ସ୍ତରକୁ ମୁଁ ଯଦି ଟିକେ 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 ଆଧ୍ୟାତ୍ମିକ କରିଦେଇ ପାରିବି, ତ ସେଇଠି ଦେଖିବି ଗୋଟେ ମିରାକଲ। ବାକ୍ୟ ନୁହେଁ କର୍ମ। ଯାହା ବି ଆମେ ଅଧ୍ୟୟନ କରୁ, ଯାହା ବି ଆମେ କହୁ, ଯଦି ତାକୁ କାମରେ ଲଗେଇ ନ ପାରିଲେ, ମୁଁ ଯୋଉଠି ଅଛି ଯଦି ମୋର ପରିବାରରେ କିଛି ତାର ପ୍ରତିଫଳନ ନ ହୁଏ, ମୋର ପରିବେଶରେ ଯଦି ମୋର ପ୍ରତିଫଳନ ନ ହୁଏ, ମୋ ଗାଁରେ ଯଦି ମୋ ଆଚରଣର, ମୋ ବ୍ୟକ୍ତିତ୍ୱର ପ୍ରତିଫଳନ ନ ହୁଏ, ତାହେଲେ ଆମେ କେମିତି ଚିନ୍ତା କରିବା ଯେ ସ୍ୱାମୀଜୀଙ୍କର ବାଣୀ ଏ ପୃଥିବୀକୁ ବଦଳେଇ ଦେବ? ମୁଁ ଦୃଢତାର ସହିତ ସବୁବେଳେ କହେ ଯେ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ମୋ ଘରକୁ ଆସନ୍ତୁ, ମୋ ବିଦ୍ୟାଳୟକୁ ଆସନ୍ତୁ, ମୋ ପରିବେଶ ପରିଜନ ଥିବା ଲୋକମାନଙ୍କ ପାଖକୁ ଆସନ୍ତୁ, ଯେ ପ୍ରତିଦିନ ମୁଁ ମୋ ଜୀବନକୁ ପରୀକ୍ଷା ନିରୀକ୍ଷା ଦେଇ ଗଢି ଚାଲିଛି, ଗଢି ଚାଲିଛି, ଗଢି ଚାଲିଛି ଏବଂ ସୋପାନ ପରେ ସୋପାନ ଅତିକ୍ରମ କରିବାର ଯୋଉ ଦିବ୍ୟ ଆଧ୍ୟାତ୍ମିକ ରାସ୍ତା ଟିକେ ଦେଖେଇ ଯାଇଛନ୍ତି ଆମର ସାଧୁ ସନ୍ଥ ମୁନି ଋଷି ବୈଦିକ ଧର୍ମ ଦର୍ଶନରେ ଯାହା ରହିଛି, ତାକୁ ଅତି ତାତ୍ତ୍ୱିକ ଏବଂ ସାଇଣ୍ଟିଫିକ ୱେରେ ସ୍ୱାମୀଜୀ ପ୍ରମାଣିତ କରିଛନ୍ତି ଏକବିଂଶ ଶତାବ୍ଦୀରେ। ଆଜି ବି ଯଦି ବୈଜ୍ଞାନିକ ଗବେଷଣା କିଛି ସୁଦୂର ପ୍ରସାରୀ ହେଉଛି ବା ସଫଳତା ଲାଭ କରୁଛି, ତାହେଲେ ତାର ଶ୍ରେୟ ଯିବ ସ୍ୱାମୀ ବିବେକାନନ୍ଦଙ୍କ ନିକଟକୁ। କାରଣ ଫିଜିକ୍ସର ଆପଣମାନେ ଯଦି କେତେବେଳେ ବି ଆପଣ ଦେଖିବେ, ପଢିବେ ଯେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକା ଯାଇଛନ୍ତି, ଦି ଫିଲୋସଫି ଅଫ ବେଦାନ୍ତ ର ବକ୍ତବ୍ୟ ଦେଲା ବେଳେ ପୃଥିବୀର ବଡ ବଡ ବୈଜ୍ଞାନିକ ମାନେ ଆସିକି ତାଙ୍କର ଇଏରେ ବସିଛନ୍ତି ଏବଂ ସେ କହିଛନ୍ତି ଯେ ରୁଦ୍ଧ ଗବେଷଣାଗାରରେ ଆମେ ଯାହା ପାଇନୁ, ସ୍ୱାମୀଜୀଙ୍କର ବକ୍ତବ୍ୟ ଭିତରେ ଆମେ ତାକୁ ଅନୁଭବ କରିପାରିଛୁ ଏବଂ ସେମାନେ ତାପରେ ତାଙ୍କ ଭିତରେ ପ୍ରଦୀପ ପ୍ରଜ୍ୱଳିତ ହେଇଯାଇଛି ଆପେ ଆପେ। ଆଇନଷ୍ଟାଇନଠୁ ଆରମ୍ଭ କରି ହାଇଜେନବର୍ଗ ପର୍ଯ୍ୟନ୍ତ ଯେତେ ବୈଜ୍ଞାନିକ କୁହନ୍ତୁ, ସମସ୍ତେ ସ୍ୱାମୀଜୀଙ୍କର ଏଇ ଲିଟରେଚରକୁ ପଢନ୍ତି, କାରଣ ଏତେ ସାଇଣ୍ଟିଫିକ। ଆ ବ୍ରହ୍ମ ଭୁବନାଲୋକେ ପ୍ରତ୍ୟାବର୍ତ୍ତନ୍ତି ନ ଅର୍ଜୁନ ମାମୁପ୍ୟତି ତୁ ଅର୍ଜୁନ ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀମଦ୍ ଭଗବତ ଗୀତା ଯାହାକୁ ସ୍ୱାମୀଜୀ ସବୁବେଳେ କାଖରେ ଧରିକି ବୁଲୁଥିଲେ, ସେ ଗୋଟିଏ ଗୀତା ପାଇଁ ମହାତ୍ମା ଗାନ୍ଧୀଙ୍କ ଜୀବନରେ କିଛି ବଦଳିଗଲା। ବେଶୀ ତାଙ୍କ ଜୀବନରେ ରାଜନୈତିକ ଆକର୍ଷଣ ହେତୁ ସିଏ ପଥଭ୍ରଷ୍ଟ ହୁଏତ ହେଲେ, ମାଇ ଏକ୍ସପେରିମେଣ୍ଟସ ୱିଥ୍ ଟ୍ରୁଥ ଯଦି କେହି ପଢିଥିବେ, ତାର ଛାପ ଦେଖିଥିବେ, ଏବଂ ଶେଷରେ ସେ ଲେଖିଛନ୍ତି, "I have nothing new to teach the world but truth and non violence, they are as old as hills." ଏ ସତ୍ୟ, ଅହିଂସା, ଏ ଦିଟି ହେଉଛି ବିଶ୍ୱ ଶାନ୍ତି ପ୍ରତିଷ୍ଠାର ଦୁଇଟି ଅମୋଘ ଅସ୍ତ୍ର। ଏବଂ ଏଇଟା ଭାରତୀୟ ଧର୍ମ ଦର୍ଶନରେ ଅଛି। ଆମେ କହୁ ଗାନ୍ଧୀ ତାଙ୍କ ଜୀବନରେ କିଛି ସତ୍ୟର ପରୀକ୍ଷା ନିରୀକ୍ଷା କରିଥିଲେ, ଅହିଂସାର ପରୀକ୍ଷା ନିରୀକ୍ଷା କରିଥିଲେ, କିନ୍ତୁ ଇଏ ହେଉଛି ଆମର ମୂଳ କଥା ଆମ ବୈଦିକ ଧର୍ମ ଦର୍ଶନ। ତେଣୁ ସେ ନିଜେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କ ବହିର ପଛପଟେ ଆପଣ ଦେଖିବେ, "Nothing new to teach the world but truth and non violence, they are as old as hills." ତେବେ ସମଗ୍ର ବିଶ୍ୱରେ ଆଜି ଗୋଟିଏ ଜିନିଷର ଆବଶ୍ୟକତା ରହିଛି, ତାହା ହେଉଛି ଶାନ୍ତି। ତ ଏ ବିଶ୍ୱ ଶାନ୍ତି କିଏ ଆଣିବ? ସ୍ୱାମୀ ବିବେକାନନ୍ଦଙ୍କର ଯେ ଦୃଷ୍ଟି, ଦର୍ଶନ, ବିଚାର, କର୍ମ ଯାହା ସେ ପୃଥିବୀରେ କରିଯାଇଛନ୍ତି, ସେ ହେଉଛି ବାଟ। ବିଶ୍ୱକୁ ଗବାକ୍ଷ ଖାଲି ଦେଖିଲେ ହବନି। ଭାରତର ଧର୍ମ ସଂସ୍କୃତି ଏତେ ଅଥେଣ୍ଟିକ। ସେ କହୁଛନ୍ତି, ସମ୍ପ୍ରସାରଣ ହିଁ ଜୀବନ, ସଂକୀର୍ଣ୍ଣତା ହିଁ ମୃତ୍ୟୁ। ତେଣୁ ସଂକୀର୍ଣ୍ଣତାର ଅର୍ଗଳ ଭିତରୁ ଆମକୁ ମୁକ୍ତ କରିବାକୁ ହବ, ହୃଦୟଟିକୁ ସମ୍ପ୍ରସାରିତ କରିବାକୁ ହବ। ଏ ସମ୍ପ୍ରସାରଣଶୀଳ ଜୀବନ ଭିତରେ ଗୋଟେ ଗ୍ରହଣଶୀଳତା ଆସିବ। ଯେତେବେଳେ ଆମ ହୃଦୟଟା ସମ୍ପ୍ରସାରିତ ହବ, ସେତେବେଳେ ଆମ ଭିତରେ ଅହଙ୍କାର ଭାବଟି ଆସ୍ତେ ଆସ୍ତେ ଅପସରିଯିବ। ଗ୍ରହଣଶୀଳତା ପାଇଁ ଆମେ ପ୍ରସ୍ତୁତ ହେବା। ଯାହା ସାର, ଯାହା କଲ୍ୟାଣକର ମୋ ପାଇଁ ଏବଂ ଜଗତ ପାଇଁ, ଆତ୍ମନୋମୋକ୍ଷାୟ ଜଗଦ୍ଧିତାୟ, ମୁଁ ତ ଜଗତ ଭିତରେ ଅଛି, ମୋର ମୁକ୍ତି ଏବଂ ଜଗତର କଲ୍ୟାଣ। ମୁଁ ଯେତେବେଳେ ଜଗତର କଲ୍ୟାଣ କଥା ଚିନ୍ତା କରିବି ଏବଂ ମୋର ସମସ୍ତ ଶକ୍ତି ସାମର୍ଥ୍ୟକୁ ମୁଁ ସେଇ ଦିଗରେ ବିନିଯୋଗ କରିବି, ସେତେବେଳେ ତ ମୋର କଲ୍ୟାଣ ଅନିବାର୍ଯ୍ୟ, କେହି ଅଟକେଇ ପାରିବେନି। କାରଣ ଯେମିତି କର୍ମ ସେମିତି ଫଳ। ସେଇ ଦିଗରୁ ଯଦି ଆମେ ବିଚାର କରିବା, ତ ଆମକୁ ବଦଳିବାକୁ ପଡିବ, ଆମକୁ ବଦଳିବାକୁ ପଡିବ ଏବଂ ଆମର ଜୀବନକୁ ସେଭଳି ଭାବରେ ଗଢି ତୋଳିବାକୁ ପଡିବ। ତ ଆମେ ସମସ୍ତେ ଅନ୍ଧାର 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 ଚିତ୍କାର କରୁଛେ, କିନ୍ତୁ ଆଶା, ଆଶ୍ୱାସନା, ଆଲୋକର ଦୀପଟିଏ ପ୍ରଜ୍ୱଳିତ କରିବା ପାଇଁ ଯଦି କେହି ଆଗକୁ ନ ଆସିବା, ହବ କେମିତି? ଭାରତ ବର୍ଷ ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେଇ ସାରିଛି ବୋଲି 9 ବର୍ଷ ଡିଫରେନ୍ସରେ ସ୍ୱାମୀ ବିବେକାନନ୍ଦ ଆସିଛନ୍ତି ଏବଂ ଶ୍ରୀ ଅରବିନ୍ଦ ଆସିକରି ସାଧନା କରିଛନ୍ତି ଏବଂ ନିଜେ କହୁଛନ୍ତି ଯେ ଏ ବିଶ୍ୱର ସମସ୍ତଙ୍କର ମୃତ୍ୟୁ ହେଇପାରେ, ବିଶ୍ୱର ସବୁ ପରସ୍ପର ଭିତରେ ଯଦୁବଂଶ ଭଳି ଲଢେଇ କରି ହୁଏତ ନଷ୍ଟ ହେଇଯିବେ, ତା ଭିତରେ ଭାରତ ବର୍ଷର ବି ବହୁତ କ୍ଷତି ହବ, କିନ୍ତୁ ଭାରତ ବର୍ଷ ବଞ୍ଚିଲେ ହିଁ ବିଶ୍ୱ ମାନବିକତା ବଞ୍ଚିବ, ମାନବ ଜାତି ବଞ୍ଚିବ। ତେଣୁ ଆମର ଯୋଉ ଧର୍ମ, ଦର୍ଶନ, ସଂସ୍କୃତି ସବୁ ରହିଛି, ତାକୁ ଆମ ଭିତରେ ସଂକ୍ରମଣ କରିବାକୁ ହବ। କାରଣ ବିଗତ 70-80 ବର୍ଷ ଧରି ଆମ ଶିକ୍ଷା ବ୍ୟବସ୍ଥା ଭିତରକୁ ଆଧ୍ୟାତ୍ମିକ ଶିକ୍ଷା ଆସିପାରିଲା ନାହିଁ। ଏଇ ଆଧ୍ୟାତ୍ମିକ ଶିକ୍ଷାଟା ପୋଥିରେ ନଥାଏ, ବିଚାରରେ ଥାଏ, ଆଚାରରେ ଥାଏ। ଯୋଉଠି ଲକ୍ଷ ଲକ୍ଷ ଗୁରୁକୁଳ ଏ ଦେଶରେ ଥିଲେ, ଆଜି ମାତ୍ର 10,000 ଗୁରୁକୁଳକୁ ଆପଣ ଦେଖିବେ, ଯୋଉମାନେ ବହୁତ ସଂଘର୍ଷ କରୁଛନ୍ତି ଏ ଭାରତ ବର୍ଷର ଅସ୍ମିତା ଏବଂ ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ। ତେଣୁ ପୃଥିବୀରେ ଶାନ୍ତିର ବୀଜ ବପନ କରିବାକୁ ହେଲେ ପ୍ରତ୍ୟେକ ଭାରତୀୟଙ୍କୁ ସ୍ୱାମୀଜୀଙ୍କର ବିଚାର ଏବଂ ଦୃଷ୍ଟିକୁ ଆପଣେଇବାକୁ ହବ, ନିଜ ଜୀବନକୁ ସେଭଳି ଭାବରେ ଗଢିବାକୁ ହବ। କାରଣ ଯେତେବେଳେ ସ୍ୱାମୀଜୀ ଯାଇକରି ମଞ୍ଚ ଉପରେ ଛିଡା ହେଇଥିଲେ, 10 ଲୋକଙ୍କୁ, 10,000 ଲୋକଙ୍କର ଉପସ୍ଥିତିରେ, ସେଇ ଯୋଉ ରେଡିଏସନ, ସେଇ ଯୋଉ ଆଲୋକିତ ଚେହେରା ଏବଂ ଅମୃତର ଉଚ୍ଛ୍ୱାସ, ପାଟି ଖୋଲିବା ମାତ୍ରେ ସମଗ୍ର ବିଶ୍ୱ ମନ୍ତ୍ରମୁଗ୍ଧ ହେଇଗଲା, ଚକିତ ହେଇଗଲା। ଏବଂ ସେ ତାଳିରେ ସେଦିନ ଉଚ୍ଛ୍ୱସିତ ତାଳିରେ, ତାପରେ ସ୍ୱାମୀଜୀଙ୍କୁ ଆଉ ଅବସର ମିଳିଲାନି। ତା ପରଠୁ ସେ ଖାଲି କ୍ରମାଗତ ଭାବରେ ସମଗ୍ର ବିଶ୍ୱକୁ ଭାରତବର୍ଷର ଏଇ ସନାତନ ଧର୍ମ ସଂସ୍କୃତିର ବାଣୀ ପ୍ରଚାର କରି କରି ଚାଲିଲେ ଏବଂ ବୁଝେଇ ଦେଇଗଲେ ଯେ ମଣିଷ ହଉଛି ଅମୃତର ସନ୍ତାନ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମେ ପାପୀର ସନ୍ତାନ ନୋହୁଁ। ତେଣୁ ଏଇ ଅମୃତର ପୁତ୍ରମାନଙ୍କୁ ହେଇଯିବାକୁ ହେଲେ ଆଧ୍ୟାତ୍ମିକ ଜୀବନକୁ ଆମକୁ ଆପଣେଇବାକୁ ପଡିବ। ଏବଂ କେମିତି ଏସବୁ ହବ, ଯାହାକୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଡିଜାଇନ ମାତ୍ର କରାହେଇଛି। କାରଣ ଏ ବ୍ୟବସ୍ଥା ସାଙ୍ଗରେ ମୁଁ ଜଡ଼ିତ, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି, ଏ ଶୈକ୍ଷିକ ଚିନ୍ତନର ବିଭିନ୍ନ କାମ ଚାଲିଛି। ସ୍ୱାମୀଜୀ କହୁଥିଲେ ଫିଜିକାଲ ଏଜୁକେସନ, ଶାରୀରିକ ଶିକ୍ଷା, ଯାଅ ଖେଳ, ଫୁଟବଲ ଖେଳ, ଫୁଟବଲ ଖେଳିବା ଦ୍ୱାରା ତୁମେ ସ୍ୱର୍ଗର ଅଧିକ ନିକଟବର୍ତ୍ତୀ ହେଇପାରିବ ଗୀତା ପଢିବା ଅପେକ୍ଷା। କାରଣ ଲୁହାର ମାଂସପେଶୀ, ଇସ୍ପାତର ସ୍ନାୟୁ ଯଦି ଆମର ତିଆରି ନ ହବ, ତାହେଲେ ଆମ ବ୍ୟକ୍ତି ଜୀବନରେ ତ ରୂପାନ୍ତର ହେଇପାରିବନି। ଆମେ ବ୍ୟଷ୍ଟି ଜୀବନ କଥା କାହିଁକି ଚିନ୍ତା କରିବା? ତେଣୁ ଆମ ଶିକ୍ଷା ବ୍ୟବସ୍ଥାରେ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦେବା ନିହାତି ଦରକାର। ଆମେ ଗ୍ରେଡ ଏବଂ ମାର୍କ ପଛରେ ଆଜି ଆମ ପିଲାଗୁଡ଼ିକୁ, ଯୋଉଭଳି ଆମ ପିଲାମାନଙ୍କର ଜୀବନକୁ ଆମେ ନଷ୍ଟଭ୍ରଷ୍ଟ କରିସାରିଲୁଣି, ଅନ୍ତତଃ ଆମର ବିଚାର ପରିବର୍ତ୍ତନ ହଉ। ଯୋଉମାନେ ତଥାକଥିତ ଶିକ୍ଷକ, ଶିକ୍ଷିତ ଲୋକ, ସେମାନେ ହିଁ ସମ୍ପ୍ରଦାୟ ଆଜିର ସମାଜରେ ଗୋଟେ ଗୋଟେ ଭାଇରସ। ସେ ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ମାନେ ସମସ୍ୟା ଆଜି ସୃଷ୍ଟି କରୁନାହାନ୍ତି, ଅତି ଶିକ୍ଷିତ ଏବଂ ତଥାକଥିତ ଶିକ୍ଷକମାନେ ଆଜି ସମସ୍ୟା ସୃଷ୍ଟି କରି ଚାଲିଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଯଦି ଆମେ ମଣିଷ ଜାତିର ଟ୍ରାନ୍ସଫର୍ମେସନ ଚାହୁଁଛୁ, ତାହେଲେ ସ୍ୱାମୀଜୀଙ୍କର ଏ କଥା ଆସୁ। ବର୍ତ୍ତମାନ କିଛି କିଛି ଆସିଛି, ବହିକି ଆସିଗଲେ ବଦଳିଯିବନି ମଣିଷ ଜାତି। ତା ପାଇଁ ପୁଣି ଯୋଗ୍ୟ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଆଚାର୍ଯ୍ୟ କୁଳଙ୍କର ଆବଶ୍ୟକତା ରହିଛି ଏବଂ ରାଜନୈତିକ ଇଚ୍ଛା ଶକ୍ତି ଏତେ ସବଳ ଥିଲା ଭଳି ମତେ ଲାଗୁନାହିଁ, ଆଜି ବି ଦୁର୍ବଳ। ତେବେ ସ୍ୱାମୀଜୀଙ୍କ ବିଚାରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କାହିଁକି ଚିତ୍ତ ଭାଇ ଗଠନ କରିଛନ୍ତି? ତାଙ୍କର ମାନସ ପ୍ରସୂତ ଏଇ ଯୋଉ ଲୋକ ସଂସଦ ଆଜି ଯୋଉଠି ଆମେମାନେ ଯୋଡି ହେଇଛେ, ଆଜିର ସନ୍ଧ୍ୟାର ସତ୍ସଙ୍ଗ ଚାଲିଛି, ମୁଁ ତ ଭାଇଙ୍କି ଧନ୍ୟବାଦ ଦେବି, ଦୁଃସାହସିକ ପଦକ୍ଷେପ ନେଇକରି ଆରମ୍ଭ କରିଛନ୍ତି ଯେ ଏତେ ସଂଗଠନ, ଏତେ ଆଧ୍ୟାତ୍ମିକ ସଂସ୍ଥା ଥାଉ ଥାଉ ଆମର ଏଇଟା କାହିଁକି ଜରୁରୀ ରହିପାରିଲା? କାରଣ କେହି କେହି ଏ ମେଡନେସ୍, ଏଇ ଉନ୍ମାଦନା, ଦିବ୍ୟ ଉନ୍ମାଦନା କାହାରି କାହାରି ଭିତରକୁ ଆସୁଛି ବୋଲି ପୃଥିବୀରେ କିଛି ସତ୍କର୍ମ ହଉଛି, ସତ୍କାର୍ଯ୍ୟ ହଉଛି ଏବଂ ଭାରତ ବର୍ଷର ସେଇ ଯୋଉ ଆଧ୍ୟାତ୍ମିକ ଶକ୍ତିଟା ଆଜି ବି ପ୍ରଜ୍ୱଳିତ ଅବସ୍ଥାରେ ରହିଛି। ଆମେ ଖାଲି ତାକୁ ତେଜୁଥିବାକୁ ପଡିବ, ତେଜୁଥିବାକୁ ପଡିବ, ଟିକେ ଶ୍ରଦ୍ଧା, ସହଯୋଗ, ସହାନୁଭୂତିର ତର୍ପଣ କରି ଆହୁତି ଦେଇକିରି। ତ ଶାନ୍ତି ଏବେ ଅନିବାର୍ଯ୍ୟ ହେଇପଡିଛି। ତ ଶାନ୍ତି ଆସିବ କେମିତି? ନା ଦିକିଦାନାୟ ପାପିନାମ ଧମ୍ମ ଚକମ ପବତେ ତୁମ ସମ୍ଭବାମି ବୁଦ୍ଧ। ବୁଦ୍ଧ କାହିଁକି ଆସିଲେ? ନା ସିଏ କହିଲେ ନା ଏଇ ଜ୍ଞାନ ଦବାକୁ ପଡିବ। ତ ଏଇ ଯୋଉ ଜ୍ଞାନ, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ସାମାଜିକ ଶିକ୍ଷା, ନୈତିକ ଶିକ୍ଷା ଏବଂ ଶେଷ ଶିକ୍ଷାଟା ହଉଛି ଆଧ୍ୟାତ୍ମିକ ଶିକ୍ଷା। ରାଷ୍ଟ୍ରବୋଧ, ସମାଜବୋଧ, ସଂସ୍କୃତି ବୋଧ ଏବଂ ଶେଷ ବୋଧଟା ହଉଛି ଆଧ୍ୟାତ୍ମ ବୋଧ, ଯୋଉଟାକୁ ଆମେ ବୋଧ ଚତୁଷ୍ଟୟ ବୋଲି କହୁଛୁ। ଏ ଦେଶ ଯେହେତୁ ସମଗ୍ର ବିଶ୍ୱକୁ ଆପଣାର କରିଛି, ଅୟଂ ନିଜ ପରବୀତି ଗଣନା ଲଘୁଚେତସମ ଉଦାର ଚରିତନାଥୁ ବସୁଧୈବ କୁଟୁମ୍ବକಂ, ସମଗ୍ର ବସୁଧା ମୋର ଗୋଟିଏ ପରିବାର, the whole world is one family. କେବଳ ଆମ ବୈଦିକ ଧର୍ମ ଦର୍ଶନ ସଂସ୍କୃତିରେ ହିଁ ତା ପ୍ରତିଭାତ ହେଇଛି। ଆମେ ସମଗ୍ର ବିଶ୍ୱକୁ ମୋର ବୋଲି କହୁଛୁ। ଯେତେବେଳେ ମୋର କହିସାରିଲୁଣି, ଏ ଦେଶ କେବେ ହେଲେ କୋଉଠି ଅଶାନ୍ତି ସୃଷ୍ଟି କରିନି, କୋଉ ଦେଶକୁ ଆକ୍ରମଣ କରିନି। ଏ ଦେଶ ସବୁବେଳେ ଶାନ୍ତି, ସଂହତି ଏବଂ ସମତାର ବାଣୀ ହିଁ ବିତରଣ କରି ଚାଲିଛି ଆଜି ପର୍ଯ୍ୟନ୍ତ। ସର୍ବେ ସୁଖିନା ଭବନ୍ତୁ, ସର୍ବେ ସନ୍ତୁ ନିରାମୟ କହୁଥିବା ଦେଶ କେମିତି କାହାର ଅହିତ ଚିନ୍ତା କରିବ? ତେଣୁ ଯଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କୌଣସି ଦେଶ ଆମ୍ବାସିଡର ହୁଏ, ଆଜି ସମଗ୍ର ବିଶ୍ୱ ବୁଝି ସାରିଲାଣି ଯେ ଭାରତ ହିଁ ତାର ନେତୃତ୍ୱ ନେବ। ନେଷ୍ଟ୍ରୋଡମସଠୁ ଆରମ୍ଭ କରି ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ମତ ଯେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଦି କ୍ରୁସିଆଲ ମୁମେଣ୍ଟ, ଏଇ ସମୟରେ ଆମର କର୍ତ୍ତବ୍ୟ ବି ବେଶ ସଙ୍ଗୀନ ହେଇଯାଇଛି। ଭାରତବର୍ଷର ଶିକ୍ଷା ବର୍ତ୍ତମାନ ଯୋଉଭଳି ଢଙ୍ଗରେ ବଦଳିବା ପାଇଁ ଯାଉଛି, ଆପଣମାନେ ହୁଏତ ଆଉ କିଛି ମାସ ପରେ ଦେଖିବେ ଯେ ଅନେକ କଥା ବଦଳୁଛି। ଅନ୍ନ ବ୍ୟଞ୍ଜନ ଖାଲି ବାଢିକି ଥୁଆ ହେଇଗଲେ ଆମ ଶରୀର ଭିତରକୁ ଆସିଯିବନି, ଆମକୁ ଗ୍ରହଣ କରିବାକୁ ପଡିବ, ସେସବୁ ଗ୍ରହଣ କରିବାକୁ ପଡିବ ଏବଂ ଗ୍ରହଣ କରିବା ପାଇଁ ଯୋଉମାନେ ସହାୟକ ଭୂମିକା ନେବେ, ସେଇ ଆଚାର୍ଯ୍ୟ କୂଳଙ୍କର ଆବଶ୍ୟକତା ରହିଛି, ସେ ବୁଦ୍ଧିଜୀବୀ ମାନଙ୍କର ଆବଶ୍ୟକତା ରହିଛି। କାରଣ ସମାଜରେ ସବୁଠୁ ଏକ ବଡ ସମସ୍ୟା ଆଜି ବୁଦ୍ଧିଜୀବୀ ମାନଙ୍କର ସଙ୍କଟ ଏବଂ ତାଙ୍କର ନିଷ୍କ୍ରିୟତା। ହଁ, କାହା ଘରେ ନିଆଁ ଲାଗିଛି ତ ମୋ ଘରେ ତ ନିଆଁ ଲାଗିନି, ମତେ ଏବେ ବିଚଳିତ ହବାର ଆବଶ୍ୟକତା ନାହିଁ। ତ ଯୋଉମାନେ ସୁନିଦ୍ରା 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରୁଛନ୍ତି ଏଇ ସମୟରେ, ଯୋଉମାନେ ନିଜ ଜୀବନର ବିଳାସ ବ୍ୟସନମୟ ପରିସ୍ଥିତି ଭିତରେ ନିଜ ଜୀବନଟାକୁ ଉପଭୋଗ କରୁଛନ୍ତି, ମୁଁ ତ ଭାବୁଛି ସେମାନଙ୍କଠୁ ମୂର୍ଖ ଆଉ କେହି ନାହିଁ। ପ୍ରତିଦିନ ଶୋଇବା ପୂର୍ବରୁ ଅନ୍ତତଃ ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ, ଆଜି ମୁଁ ନିଜ ପାଇଁ ଦେଇଥିବା ସମୟ, ଦେଶ ପାଇଁ ଦେଇଥିବା ସମୟ, ଅନୁଷ୍ଠାନ ପାଇଁ ଦେଇଥିବା ସମୟ, ମଣିଷ ପାଇଁ ଦେଇଥିବା ସମୟ କେତେ? ତାର ବାଲାନ୍ସ ସିଟ୍ ପ୍ରତିଦିନ ଯଦି ଆମେ କରିବା, ତାହେଲେ ଆମେ ବୁଝିପାରିବା।
ମଣିଷ ଜନ୍ମ ମିଳିଛି, ହୁଏତ ଆଉ ଏଇ ଜୀବନ ନ ମିଳିପାରେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଏଇ ଯୋଉ ଆଚାର ବିଚାର, 39 ବର୍ଷ ବୟସରେ ଚାଲିଗଲେ, କଣ ହେଲା ସେଇଠୁ? ଶଙ୍କରାଚାର୍ଯ୍ୟ ବି ଚାଲିଗଲେ ଖୁବ କମ ବୟସରେ, କିନ୍ତୁ ସେମାନେ ଯାହା କରିଯାଇଛନ୍ତି, 100 ବର୍ଷ ବଞ୍ଚି ଭସ୍ମ ଲେପିତ ମାଳା ଧାରଣ କରିଥିବା ସାଧୁ ସନ୍ତମାନେ ଯାହା କରିନାହାନ୍ତି, ସେମାନେ ଖୁବ କମ ସମୟ ଭିତରେ କରିଛନ୍ତି। ଆମର ଜୀବନ ଓକ୍ ଗଛ ଭଳି ବଞ୍ଚିବା ନୁହେଁ, ବରଂ ଗୋଟେ ପ୍ରସ୍ଫୁଟିତ ସୁବାସିତ ଗୋଟେ ପଦ୍ମ ଫୁଲର ଜୀବନ ନେଇକିରି ଆମେ ଜିଇଁବା, କିନ୍ତୁ କିଛି ଦେଇକିରି ଯିବା। ଗଲାବେଳେ ଅନ୍ତତଃ ଶାନ୍ତିର ମୃତ୍ୟୁଟି, ଅମୃତ ମୃତ୍ୟୁର୍ମା ଅମୃତଙ୍ଗମୟ ଯୋଉ କଥାଟି ଅଛି, ଯେ ମୃତ୍ୟୁ ହଉଛି ଅମୃତର ସୋପାନ, ଭୀତିପ୍ରଦ ନୁହେଁ। ତେଣୁ ସେଇ ମରଣକୁ ବରଣ କରିବା ପାଇଁ ସେ ଯେବେ ପାଦରେ ଘୁଙ୍ଗୁର ବାନ୍ଧି ପାଦ ଚିପି ଚିପି ଆସେ, କା ପାଇଁ ମୃତ୍ୟୁ ପାଲଟେ ପାଲଙ୍କି କେଚାଲେ କୋକେଇ ସାଥୀ, ସିଏ ମୋ ପରମ ବନ୍ଧୁ ଦେଇଛି ମୋ ହାତୀ ଚେତନାକୁ ଏ ଜୀବନ ଆଙ୍କିବାକୁ। ସିଏ ମୃତ୍ୟୁ ମହାମହିମ। ହେ ପ୍ରିୟତମ ମୃତ୍ୟୁ, ତମେ ଆଜି ନହେଲେ ବି କାଲିକି ଆସିବ। ଏମିତି ପଚି ସଢି ମୋ ଜୀବନ ବିତିବା ଅପେକ୍ଷା ଏ ସମାଜର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ମୁଁ କିଛି କରିବି। ଏ ପ୍ରତିବଦ୍ଧତା, ଏ ସଂକଳ୍ପ ଆମ ଭିତରେ ଆସୁ। ଆଉ ଆମେ ଯଦି ଶାନ୍ତିର ବାହକ ହବା, ତ ନିଜ ଭିତରେ, ନିଜ ପରିବାରରେ, ନିଜ ପରିସରରେ, ନିଜ ଅନୁଷ୍ଠାନରେ, ନିଜ ଗାଁରେ, ନିଜ ସଂଗଠନରେ ଏ କାମ କେମିତି ଠିକ ଠାକ ହବ ତାହା ବି ଦେଖିବା ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ। ପ୍ରତିବନ୍ଧକ ଆମ ଭିତରେ ଥିବା ତଥାକଥିତ ଅହଙ୍କାର, ପଦ ପଦବୀକୁ ନେଇ ଯୋଉ ପ୍ରକାର ମାନସିକତା ରହିଛି, ସେଥିରୁ ଆମକୁ ମୁକୁଳିବାକୁ ହବ। ଏବଂ ଭାରତ ବର୍ଷର ସେଇ ଯୋଉ 100 ଜଣ ଯୁବକକୁ ସେଦିନ ମାଗିଥିଲେ ସ୍ୱାମୀଜୀ, ସେଇ 100 ଜଣ ଯୁବକ ଏବେ ବି ପ୍ରସ୍ତୁତ ହେଇନାହାନ୍ତି। ରାମକୃଷ୍ଣ ମିଶନ ତିଆରି ହେଲା, ମଠ ତିଆରି ହେଲା, ଆଜି ସନ୍ନ୍ୟାସୀ ମିଳୁନାହାନ୍ତି। ଆଜି ମୋବାଇଲର ଡାର୍କ ୱେବ୍ସରେ ଯୁବକୂଳ ଆଜି ପଥଭ୍ରଷ୍ଟ। ଭାରତ ହଉଛି ଯୁବ ଶକ୍ତିରେ ବର୍ତ୍ତମାନ ଧନୀ ଗୋଟିଏ ଦେଶ, ସମଗ୍ର ବିଶ୍ୱରେ ଏକମାତ୍ର ଯୁବ ଶକ୍ତିରେ ମାନେ ସମୃଦ୍ଧ ଦେଶଟିଏ ଭାରତ ବର୍ଷ। କିନ୍ତୁ ସେମାନେ ଭିଡିଓ ଗେମ୍, ମୋବାଇଲ ଏସବୁରେ ମାତିଛନ୍ତି। ଆମର ଦାୟିତ୍ୱ ବହୁତ କ୍ରୁସିଆଲ। ନିଦ ହୁଏନି ବେଳେ ବେଳେ, କିନ୍ତୁ ଯୋଗ କରିବାକୁ ହୁଏ, ସାଧନା କରିବାକୁ ହୁଏ ନିଜ ଭିତରେ। ଅନେକ କଥା ଅଛି, ସମୟ ତ ହେଇଯାଇଛି, ଯେହେତୁ ସେଇ ସମୟର ପ୍ରାବଧାନ ଭିତରେ ମୋର ବକ୍ତବ୍ୟ ଶେଷ କରିବାର ଅଛି। ଆଉ କିଛି ପ୍ରଶ୍ନୋତ୍ତର ରହିଛି। ମୁଁ ତ ଆଶା କରିବି ଯେ ଏଇଟା ଯେହେତୁ ସତ୍ସଙ୍ଗ, ତେଣୁ ଆମ ପାରସ୍ପରିକ ଆଲୋଚନା ଭିତରେ କିଛି ପ୍ରଶ୍ନ, କିଛି ଉତ୍ତର। ମୁଁ ଅଧମ ଯାହା ବି ସ୍ୱାମୀଜୀଙ୍କର ପଢେ, ମୁଁ ତାକୁ ଟିକେ ଅନୁଭବ କରେ, କେବଳ ଅନୁଭବ କରେନି, ମୁଁ କାମରେ ଲଗେଇବା ପାଇଁ ଚେଷ୍ଟା କରେ ଏବଂ ଯାହା ଯାହା କିଛି ପାଏ ମୁଁ ତାକୁ ବିତରଣ କରିବା ପାଇଁ ଚେଷ୍ଟା କରେ। କାରଣ ଇଏ ହେଉଛି ଆଚାର୍ଯ୍ୟର ଧର୍ମ, ଇଏ ହେଉଛି ଶିକ୍ଷକର ଧର୍ମ ଏବଂ ସେଇ ଧର୍ମ ମୁଁ ନିଭେଇ ଚାଲିଛି। ହୁଏତ ଆପଣମାନଙ୍କର ଆଶୀର୍ବାଦ ଏବଂ ଏଇ ସଂସ୍ଥା, ଏଇ ସଂଗଠନ ସହିତ ଯୋଡ଼ି ହେବାର ଦୁର୍ବାର ଇଚ୍ଛାଟି କେବଳ ଏତିକି ଯେ ସ୍ୱାମୀଜୀଙ୍କର ବାଣୀ ରଚନା ସମସ୍ତେ ପଢନ୍ତୁ ଏବଂ ତାଙ୍କର ବିଚାରକୁ ଗ୍ରହଣ କରି ନିଜର ଜୀବନକୁ ବ୍ୟବହାରିକ କରନ୍ତୁ, ନିଜର ଜୀବନକୁ ସକଳ ସ୍ତରରେ ଆଧ୍ୟାତ୍ମିକ କରନ୍ତୁ। ସେମାନେ ପୃଥିବୀରେ ଶାନ୍ତି ସ୍ଥାପନର ଦେବଦୂତ ହେଇପାରିବେ, ଆମ୍ବାସିଡର ହେବେ। 100ଟି ଯୁବକ ଆମେ ଯଦି ତିଆରି କରିବା, ଲୋକ ସଂସଦରେ ତିଆରି କରିବ, ଭାରତର ଭାଗ୍ୟ ବଦଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଭାଇଙ୍କୁ ଏତେ କଷ୍ଟ କରି ମୋତେ ଯୋଗାଯୋଗ କଲେ ଏବଂ ମୁଁ ଚାହିଁବି କିଛି ପ୍ରଶ୍ନ ଉତ୍ତର। ପ୍ରଣାମ।
ସାର୍, ମୋର ଟିକେ ଗୋଟେ ପ୍ରଶ୍ନ, ଯୋଉ ବିଶ୍ୱ ଶାନ୍ତି ପାଇଁ ସ୍ୱାମୀଜୀଙ୍କର ଯୋଉ ପ୍ରତ୍ୟକ୍ଷ ଦୃଷ୍ଟାନ୍ତମୂଳକ କଣ ଘଟଣା ଅଛି, ଯୋଉଟା ଯଦି ଆପଣ ଜାଣିଥିବେ, ଯଦି ତ ଭାଷଣ ମାଧ୍ୟମରେ ଯୋଉ କଥା କହିଛନ୍ତି, ମନେ କରନ୍ତୁ ଚିକାଗୋରେ ଯେମିତି ଆପଣ କହିଲେ Brothers Sisters and Brothers of America, ପ୍ରତ୍ୟକ୍ଷ ଭାବରେ ତାଙ୍କର କଣ ଦୃଷ୍ଟାନ୍ତମୂଳକ ଘଟଣା କିଛି ଅଛି କି ଆପଣ ଜାଣିବାରେ?
ଜୟ ଜଗନ୍ନାଥ ମ୍ୟାଡାମ, ବହୁତ ସୁନ୍ଦର ପ୍ରଶ୍ନ। ଆଜି ସମଗ୍ର ବିଶ୍ୱରେ ଶ୍ରୀ ରାମକୃଷ୍ଣ ମଠ ଆଉ ମିଶନ ସେମାନେ କେବଳ ସ୍ୱାମୀଜୀଙ୍କ ଦର୍ଶନ ଦୃଷ୍ଟିକୁ ପ୍ରଚାର ପ୍ରସାର କରୁନାହାନ୍ତି, ତାଙ୍କର ମୂଳ ଜିନିଷ ହଉଛି କାମ, କାମ, କାମ। ଯଦି ସେଇ ସନ୍ନ୍ୟାସୀ ମାନଙ୍କ ପାଖକୁ କେତେବେଳେ ଆପଣ ଯିବେ, ଚର୍ଚ୍ଚା କରିବା ପାଇଁ ଚାହିଁବେ, କାମ କରୁଥିବା ବେଳେ ସେ ଆପଣଙ୍କୁ ମନା କରିବେ ଏବଂ ପାଦ ଛୁଉଁଥିବା ବେଳେ ସେମାନେ ଦୌଡ଼ି ଦୌଡ଼ି ବୁଲିକିରି କାମ ହିଁ କରୁଥିବେ। କାରଣ ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନ।
ଯଦି ଆମେ ସଂସାରର ଉପକାର କିଛି କରିବାର ଅଛି, ତାହେଲେ କର୍ମ, ଏବଂ ସେ କର୍ମ ହିଁ ରାମକୃଷ୍ଣ ମିଶନ କରିଚାଲିଛି। ଯେତେବେଳେ ଅଭାବ ଅନଟନରେ କୌଣସି ଜାତି ପଡ଼ିଛି, ଆପଣ ଯିବେ ଅରୁଣାଚଳ ପ୍ରଦେଶରେ, ବର୍ତ୍ତମାନ ଏଇ ହାଟମୁନିଗୁଡା ଆଶ୍ରମର ମହାରାଜ ଜଣେ ଅଛନ୍ତି ଏବଂ ସେମାନେ ସେଇଠି ତ ଖ୍ରୀଷ୍ଟିଆନିଟିର ବହୁତ ପ୍ରଚାର ପ୍ରସାର ହଉଛି ଏବଂ ତାଙ୍କୁ ଅପହରଣ କରିକି ବି ନେଇଗଲେ। ଏବଂ ଯେହେତୁ ସେ ଯାଇଛନ୍ତି ଯେ ସେଇ ପିଲାଙ୍କ ଭିତରେ କିଛି ଦିବ୍ୟତ୍ୱ ଆଣିବା ପାଇଁ, ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସେମାନେ ବିଶେଷ କରି ବନବାସୀ ଜନଜାତି ଏମାନଙ୍କୁ ନେଇଥାନ୍ତି ଏବଂ ତାଙ୍କ ଜୀବନରେ ଯୋଉ ଟ୍ରାନ୍ସଫର୍ମେସନ ପାଇଁ ସନ୍ନ୍ୟାସୀ ମାନେ ଚେଷ୍ଟା କରନ୍ତି, ଆମେ ସେ ଆଶ୍ରମକୁ ଯାଇକି 2 ଦିନ ଅତିଥି ହେବାକୁ ପଡିବ। ଯଦି ଆପଣ କେବେ ଯାଇନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଅନ୍ତତଃ ଅନୁରୋଧ କରିବି, କେବେ ହାଟମୁନିଗୁଡା ଆସିକି ଯାଇକି ଦେଖନ୍ତୁ। ରାୟଗଡ଼ା ଜିଲ୍ଲାର 100 ଏକର ଜମି ଉପରେ ଅବସ୍ଥିତ ନାରାୟଣପୁରର ସେଇ ଯୋଉ ଶହ ଶହ ଏକର ଜମିରେ ଅଛି, ଲୁଣ ଏବଂ କିରୋସିନି ବାହାରକୁ ଯାଉଥିଲା। ଏବେ ତ କିରୋସିନି ଆବଶ୍ୟକତା ନାହିଁ, ଲୁଣ ହିଁ ବାହାରକୁ ଯାଏ, ଆଉ ବାକି ସବୁ ତାଙ୍କର ଓନ୍ ପ୍ରଡକ୍ସନ। ଗାଈ ଗୁଡାକ ଦେଖିବେ କାମଧେନୁ ଭଳିଆ, ଆପଣ ନିଜେ ଯାଇକି ଦେଖିବେ, ଏତେ ସୁନ୍ଦର ଗାଈ। ଆଉ ସେଇଠି ଗୋଟେ ଜାତି ଅଛନ୍ତି ମାଢିଆ ଜାତି, ଯୋଉମାନେ ମାଙ୍କଡଙ୍କର ନେକ୍ସଟ ଷ୍ଟେଜ। ନାରାୟଣପୁର ମାନେ ମୁଁ ଯୋଉଠି ରହୁଛି 100 କିଲୋମିଟର ସେଇଠୁ। ଏବଂ ଯେତେବେଳେ ଛତିଶଗଡ଼ ସରକାର କୌଣସି ମତେ ସମର୍ଥ ହେଲାନି ଏ ଜନଜାତିଙ୍କୁ ମୂଳ ସ୍ରୋତକୁ ଆଣିବା ପାଇଁ, ସେତେବେଳେ ରାମକୃଷ୍ଣ ମିଶନକୁ ଏ ଦାୟିତ୍ୱ ଦିଆଗଲା ଏବଂ ସେମାନେ ଖୁବ କମ ସମୟ ଭିତରେ ଏ ଦାୟିତ୍ୱ ହାତକୁ ନେଇକରି ଆଜି ସେ ମାଡିଆ ଜାତି ଭିତରୁ ଡକ୍ଟର, ଇଞ୍ଜିନିୟର, ସମାଜ ସୁଧାରକ, ସଂସ୍କାରକ, ଯୁବଶକ୍ତି ସମସ୍ତେ ବାହାରିଛନ୍ତି। ଆପଣ ଆସିଲେ ଥରେ ଆଖିରେ ଦେଖିଲେ ଅନୁଭବ କରିବେ ଯେ ସ୍ୱାମୀଜୀଙ୍କର ସ୍ୱପ୍ନ ବ୍ୟର୍ଥ ହେଇନି ଏବଂ କାମରେ ଲାଗିଛନ୍ତି ଶହ ଶହ ଯୁବ ସନ୍ନ୍ୟାସୀ, ବ୍ରହ୍ମଚାରୀ ଏବଂ ସାଧାରଣ କର୍ମୀ, ଯେମିତି ଆଜି ଆମେ ଯୋଡି ହେଇଛେ ତାଙ୍କ ନାଁରେ। ଆଜ୍ଞା।
ଧନ୍ୟବାଦ ସାର୍।
ଆଉ କାହାର କିଛି ଅଛି କି ପ୍ରଶ୍ନ ପଚାରିବା ପାଇଁ? ସୁନ୍ଦର ଭାବରେ ତ ବୁଝାଇଲେ, ତେଣୁ ଭାବୁଛି ଆଉ କିଛି ନଥିବ। ପ୍ରଦୀପ କୁମାର ମିଶ୍ରଙ୍କ ବଚନ ଅତି ଉପାଦେୟ ଅମୂଲ୍ୟ ରତନ, ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ତର୍ଜମା କରିବା କି ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଭଗିନୀ ନିବେଦିତାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରେ ମାଢିଆ ଜାତି ଯେଉଁଠାରେ ଅଛି, ଯାହା ସବୁ ବର୍ଣ୍ଣନା କଲେ ତାହା ତାଙ୍କର ଅଧ୍ୟୟନ ଏବଂ ବ୍ୟକ୍ତିଗତ ଜୀବନରେ ପ୍ରତିଫଳିତ ହେଉଥିବା ଘଟଣାକୁ ସେ ଉପସ୍ଥାପନ କଲେ। ସେଥିରେ ସୁନ୍ଦର ଭାବରେ ସେ କହିଛନ୍ତି, ଯତ ମତ ତତ ପଥ। ରାମକୃଷ୍ଣ ପରମହଂସଙ୍କର ବାକ୍ୟକୁ ସେ ଅଙ୍ଗେ ଅଙ୍ଗେ ନିଭେଇଥିଲେ। ସମସ୍ତଙ୍କ ଠାରେ ବ୍ରହ୍ମ ରହିଛନ୍ତି, କିନ୍ତୁ ଇଲେକ୍ଟ୍ରିକ ପାୱାର ଅନୁଯାୟୀ ସମସ୍ତଙ୍କ ଠାରେ, ବିଶ୍ୱରେ ସମସ୍ତଙ୍କ ଠାରେ, ପ୍ରତ୍ୟେକ ମାନବ ଠାରେ ବ୍ରହ୍ମ ରହିଛି, ସବୁଠାରେ ବ୍ରହ୍ମ ସତ୍ତା ରହିଛି, କିନ୍ତୁ ଆମର ଭୋଲ୍ଟେଜ ଅନୁଯାୟୀ କିଏ କେତେବେଳେ ଜଳୁଛି, କଣ ହଉଛି, କାହାର ପୁରା ଉଜ୍ଜଳ ଆଲୋକ ବାହାରୁଛି, ତାହାକୁ ଅନୁଭବ କରିବା କଥା। ସେଥିପାଇଁ ଆପଣମାନେ ଯେଉଁମାନେ ଏଇ ଲୋକ ସଂସଦ ସହିତ ଜଡ଼ିତ ହୋଇଛନ୍ତି, ସେମାନେ ଯେତିକି ଅନୁଭବ କରୁଛନ୍ତି, ବର୍ତ୍ତମାନ ରାସ୍ତାରେ କୌଣସି ପୂଜା କାର୍ଯ୍ୟକ୍ରମରେ ନାଚୁଥିବା ଲୋକ କଣ ସେଇ ପ୍ରକାର ଆନନ୍ଦ ଅନୁଭବ କରିପାରିବ ନା ତା ବର୍ଣ୍ଣନା କରିପାରିବ? ସେଥିପାଇଁ ଥରେ ମୁଁ ଲେଖିଥିଲି, ଆନନ୍ଦଦାୟକ ଦିବ୍ୟ ଜ୍ଞାନଦାନେ ଧନ୍ୟ ସେହି ଗୁରୁ ଶିଷ୍ୟ ମନ ଜିଣେ। ସ୍ୱାମୀ ବିବେକାନନ୍ଦଙ୍କୁ ଗୁରୁ ଯେଉଁପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ ଆନନ୍ଦଦାୟକ ସରଳ ଶିକ୍ଷଣ, ଏବଂ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ମଧ୍ୟ ଆମର ସେହିପରି କାର୍ଯ୍ୟରେ ଲାଗୁଛି। ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି ଶବ୍ଦଟି କେବଳ ଯଜୁର୍ବେଦରେ ହିଁ ପ୍ରଥମ ବ୍ୟବହାର କରାଯାଇଛି। ସ୍ୱାମୀଜୀ ଯେଉଁ ଉପନିଷଦୀୟ ଚିନ୍ତାଧାରା କହିଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ। ଯଦି ଯୋଗ୍ୟ ଜ୍ଞାନୀ ଲୋକଙ୍କ ସଂସ୍ପର୍ଶରେ ନ ଆସିବ, ବୁଝେଇବ କିଏ? ଆପଣମାନଙ୍କୁ ତତ୍ତ୍ୱ ବୁଝେଇବ କିଏ? ପ୍ରଦୀପ କୁମାର ମିଶ୍ରଙ୍କ ପରି ଲୋକ ନଥିଲେ ଆପଣଙ୍କୁ ଦିବ୍ୟ ଜ୍ଞାନ ଶୁଣେଇବ କିଏ? ତେଣୁ ସେଥିପାଇଁ କହିଲେ ଉତ୍ତିଷ୍ଠତ, ତୁମେ ସବୁ ଶୋଇପଡ଼ିଛ, ଉଠ, ଜାଗ୍ରତ ହୁଅ। କେବଳ ଉଠି ପଡ଼ିଲେ ହେବ ନାହିଁ, ଘୁମେଇଲେ ହେବ ନାହିଁ। ସେଇ କଥା ସେଇଥିରେ ବିଶ୍ୱ ଶାନ୍ତି ଯଜୁର୍ବେଦରେ କହିଲେ, ଦ୍ୟୌ ଶାନ୍ତିରନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି ଔଷଧୟ ଶାନ୍ତି ବନସ୍ପତି ଶାନ୍ତି ବିଶ୍ୱ ଶାନ୍ତି ସର୍ବଂ ଶାନ୍ତି ସାମା ଶାନ୍ତି ରେଧି। ଏଥିରେ ସବୁଠାରେ ଶାନ୍ତି ସେ ଦେଖୁଛନ୍ତି। ଥରେ ଗୋଟିଏ କବିତାରେ ଥିଲା, କାପୁରୁଷ ବା ନପୁଂସକର ଏନ୍ତୁଡ଼ିଶାଳରେ ଖୋଜୁଅଛୁ ତୁହି ଶାନ୍ତି କାହିଁ? ଯଦି ନପୁଂସକ ସେ ତ ସନ୍ତାନ ଜନ୍ମ ଦେଇପାରିବ ନାହିଁ, କାପୁରୁଷ ସେ ତ ବିବେକ ଅନୁମୋଦିତ ହୋଇପାରିବ ନାହିଁ, ତା ପାଖରୁ ଶାନ୍ତି ଆଶା କରିବା ଆମେ କିପରି?
ତେଣୁ କାପୁରୁଷର ଏନ୍ତୁଡ଼ି ଶାଳରେ ଖୋଜୁଅଛୁ ତୁ ଶାନ୍ତି କାହିଁ? ତେଣୁ ଶାନ୍ତି ଯୋଉ ଜିନିଷ, ତାହାକୁ ଆମକୁ ଯାହା ବୁଝେଇଲେ ସତ୍ୟ, ଅହିଂସା ଓ ଈଶ୍ୱର ବିଶ୍ୱାସ। ସତ୍ୟ, ସତ୍ୟନିଷ୍ଠା। ସତ୍ୟ କହିଲେ ଯଥା ଅବଗତ ତଥ୍ୟ। ଅହିଂସା, ଅହିଂସା ଯାହାର ଧର୍ମ ନୁହେଁ। ମୁଁ ଥରେ କହୁଥିଲି, ଆମ ଭାରତୀୟ ଧର୍ମ, ସ୍ୱାମୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ମତରେ ଧର୍ମ ନିରପେକ୍ଷ ବଦଳରେ ତାହା ଗ୍ରହଣ କରିବା ଉଚିତ। କାରଣ ଅହିଂସା ପରମୋ ଧର୍ମ, ସର୍ବଧର୍ମ ସମାନତା, ସ୍ୱଧର୍ମ ସଂସ୍କୃତି ରକ୍ଷା, ଭାରତ ବର୍ଷ ଚିନ୍ତନ। ଆମେ ହିଂସାମୂଳକ କାର୍ଯ୍ୟରୁ ଦୂରେଇ ଯିବା। ତେଣୁ ଯିଏ ହିଂସା କାର୍ଯ୍ୟକୁ ଦୂଷିତ କରେ, ହିଂସା କାର୍ଯ୍ୟକୁ ଦୋଷାରୋପ କରେ, ତାହା ହିଁ ପ୍ରକୃତରେ ହିନ୍ଦୁର ଲକ୍ଷଣ। ହିନ୍ଦୁ ନୁହେଁ ଯେ ମୁଣ୍ଡରେ ଚୁଟି ରଖି ଚନ୍ଦନ ବୋଳି ହେଇକିରି ମାଳା ଗଡ଼େଇବ, କିନ୍ତୁ ପ୍ରକୃତ ଅର୍ଥ ବୁଝିବ ନାହିଁ। ତାହାକୁ ପ୍ରକୃତରେ ହିନ୍ଦୁ କୁହାଯାଏ ଯିଏକି ଅହିଂସା ପରମ ଧର୍ମ, ସର୍ବଧର୍ମ ସମାନତା, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବ। ଯାହା ରାମକୃଷ୍ଣ ପରମହଂସ ଖ୍ରୀଷ୍ଟିଆନଙ୍କ ପଦ୍ଧତିରେ, ଇସଲାମ ମହମ୍ମଦୀୟଙ୍କ ପଦ୍ଧତିରେ, ମା କାଳୀଙ୍କର ପଦ୍ଧତିରେ, ସନାତନ ଚିନ୍ତାଧାରାରେ ସବୁ ଧର୍ମ ଏକ। ଯଦି ସବୁ ଧର୍ମ ଏକ ବୋଲି ଏକଂ ସତ୍ ବିପ୍ରା ବହୁଧା ବଦନ୍ତି, ଏଇ ଚିନ୍ତାଧାରା ରହିବ, ତେବେ ବିଶ୍ୱରେ ତ ସମସ୍ତେ ଆପଣାର ଲୋକ। ସାମବେଦର ଯୋଉ ମହୋପନିଷଦରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରା, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖୀ ହୁଅନ୍ତୁ। ଗୋଟିଏ ବାକ୍ୟରେ ସମସ୍ତେ ସୁଖୀ ହୁଅନ୍ତୁ, ଅର୍ଥାତ୍ ସୁଖ କଣ ନା ସୁନ୍ଦର ପରିବେଶ, ସୁନ୍ଦର ଖ ସୁଖ। ଆକାଶ ଯେତେବେଳେ ସୁନ୍ଦର ହୋଇଯିବ, ବାତାବରଣ ଯେତେବେଳେ ସୁସ୍ଥ ହେବ, ସେତେବେଳେ ସୁଖ ଶାନ୍ତି ଆପେ ଆପେ ଆମ ପାଖକୁ ଚାଲି ଆସିବ। ସେଥିପାଇଁ ସହନଶୀଳତା ଦରକାର ଏବଂ ଗ୍ରହଣଶୀଳତା ଦରକାର। ଏଥିରେ ଯାହା ଯାହା ସବୁ ଆଲୋଚନା କଲେ, ସେଥିରୁ ଭାରତ ବର୍ଷର ପ୍ରତିନିଧିତ୍ୱ ନେଇ କହୁଛନ୍ତି ବିଶ୍ୱ ଶାନ୍ତି କଥା। ତା ମୂଳ ସଂସ୍କୃତରେ ରହିଛି। ସେ ଲେଖିଛନ୍ତି, ମୁଁ ହେଉଛି ଭାରତ ବର୍ଷ, ହିମାଳୟ ହେଉଛି ମୋର ମୂର୍ଦ୍ଧା, ଭାରତ ମହାସାଗର ମୋର ଚରଣ କମଳକୁ ଧୌତ କରୁଛି। ମୁଁ ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବା ପାଇଁ ସୌରାଷ୍ଟ୍ର ଏବଂ କାମରୂପ ବାହୁଦ୍ୱୟକୁ ବିସ୍ତାର କରିଛି, ସମସ୍ତ ବିଶ୍ୱକୁ ଆଲିଙ୍ଗନ କରିବା ପାଇଁ। ଆମ ଭାରତର ମାନଚିତ୍ର ଦେଖନ୍ତୁ, ଉପରେ କାଶ୍ମୀର ପାଖରୁ କିପରି ହୋଇ ଆସିଛି ଏବଂ ଗୁଜୁରାଟ, କଚ୍ଛ, ପୂର୍ବରୁ କାମରୂପ, ବର୍ତ୍ତମାନ ସବୁ ଆସାମ, ମିଜୋରାମ, ନାଗାଲାଣ୍ଡ ହେଇଗଲାଣି। ତେଣୁ ଦୁଇ ବାହୁ କିପରି ବିସ୍ତାର କରୁଛି, ଏହା ହେଉଛି ଆମ ଭାରତୀୟ ମାନଚିତ୍ରର ସଂସ୍କୃତି ଯେ ବିଶ୍ୱକୁ ଆଲିଙ୍ଗନ କରିବା ପାଇଁ। ଏଇ କଥା ବିବେକାନନ୍ଦ କହିଛନ୍ତି। ଏବଂ ସବୁଠାରୁ ଗୋଟେ ବଡ କଥା କହୁଛି, ବିବେକାନନ୍ଦଙ୍କ ଯୋଉ ବାଣୀ ବର୍ତ୍ତମାନ ଯୋଉମାନେ ସବୁ ଦେଖିଥିବେ କି ଜାଣିଥିବେ, ଏଠୁ ଦେଖାଯିବନି, ମୋ ଫୋନର ଅସୁବିଧା ଅଛି। ବିବେକାନନ୍ଦ ସ୍ମୃତି, ବିବେକାନନ୍ଦ ସ୍ମୃତି ହଉଛି 1140 ପୃଷ୍ଠାର ଏକ ଗ୍ରନ୍ଥ। ଯେପରି ଆମର ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ସ୍ମରଣ କରି ରଖି ଆମକୁ ଜୀବନରେ କାମରେ ଲଗେଇବାକୁ ପଡିବ। ସେଇ ସ୍ମୃତି ମୋର ପରମ ସୌଭାଗ୍ୟ ମୋର, ସେଥିରେ କିଛି ଅଂଶ ମୋତେ ଲେଖିବାକୁ ପଡିଥିଲା, ଅନୁବାଦ କରିବାକୁ ପଡିଥିଲା। ବର୍ତ୍ତମାନ ଏ ପାଇଁ କୁହାଯାଇଛି, ରାମକୃଷ୍ଣ ମିଶନ ତରଫରୁ, ଅଦ୍ୱୈତ ଆଶ୍ରମ ତରଫରୁ ଏହାକୁ ପ୍ରକାଶ କରାଯାଇଛି। କରୋନା ସମୟରେ ବାହାରିଥିଲା। କେତେକଙ୍କ ପାଖକୁ ଯଦି ଯାଇଥିବ ଭଲ କଥା, ନହେଲେ ଏଥିରେ ଏପରି ଦିବ୍ୟ ଜ୍ଞାନ ରହିଛି, a code of law for the modern age। ଆଗାମୀ ଯୁଗ ପାଇଁ ଏହା ଏକ ସମ୍ବିଧାନ ପରି ଆଇନ ଅନୁଯାୟୀ କାମ କରିବ। Code of conduct, human code of conduct ପରି a code of law for the modern age। ଆଧୁନିକ ଯୁଗ ମାନେ ବର୍ତ୍ତମାନ ଯୁଗ ପାଇଁ ବିବେକାନନ୍ଦ ସ୍ମୃତି ଏ ହେଉଛି ସ୍ମୃତି ଶାସ୍ତ୍ର। ଯେପରି ବିଭିନ୍ନ ମନୁସ୍ମୃତିକୁ ମାନବ ଧର୍ମ ସଂହିତା କହିଲେ, ଆମ ଜୀବନ ଯାପନ ପାଇଁ ବିବେକାନନ୍ଦ ସ୍ମୃତିରେ ଏପରି ତଥ୍ୟ ରହିଛି, ହିନ୍ଦୀ, ସଂସ୍କୃତ, ଇଂରାଜୀରେ ବର୍ଣ୍ଣନା ରହିଛି। ଏହା ହେଉଛି ବିବେକାନନ୍ଦ ବିଶ୍ୱ ଶାନ୍ତି ଠାରୁ ଆରମ୍ଭ କରି ଯେତେ ପ୍ରକାର ତଥ୍ୟ ସବୁ କହିଥିଲେ, ଏ ସ୍ମୃତି ଗ୍ରନ୍ଥରେ ସବୁ ସଂକଳିତ ହୋଇ ରହିଛି। ଆପଣମାନଙ୍କ ସୁବିଧା ପାଇଲେ ଏହାକୁ ସଂଗ୍ରହ କରିପାରିବେ। ଅବଶ୍ୟ ତାର ମୂଲ୍ୟ ମାତ୍ର 1200 ଟଙ୍କାରେ, ମୂଲ୍ୟ କିଛି ନାହିଁ। ଏଥିରେ 12 କୋଟି ବର୍ଷର ଜ୍ଞାନ ସଞ୍ଚିତ ହୋଇ ରହିଛି। ତେଣୁ ବିଶ୍ୱ ଶାନ୍ତି ପାଇଁ ଆମକୁ ଯାହା ଯାହା କରିବାକୁ ହେବ, ସ୍ୱାମୀଜୀ ପ୍ରେରଣା ଦେଇଛନ୍ତି। ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ, ଯେଉଁ ଅଞ୍ଚଳରେ ରାୟଗଡ଼ାରେ କିମ୍ବା ଅନ୍ୟ ଜାଗାରେ ଯାହା ଯାହା ସବୁ ହେଇଛି, ତାହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି, ଆମେ ସୁନ୍ଦର ଭାବରେ ଶୁଣିଲୁ। ଯତ୍ରାକୃତି ତତ୍ର ଗୁଣା ବସନ୍ତି, ଯେଉଁଠାରେ ଦେଖିବାକୁ ଚେହେରା ସୁନ୍ଦର ଥାଏ ସେଇଠାରେ ଗୁଣ ସବୁ ଥାଆନ୍ତି। ତେଣୁ ସ୍ୱାମୀଜୀଙ୍କ ଚେହେରା ଯେପରି ଦେଦୀପ୍ୟମାନ ଥିଲା, ବର୍ତ୍ତମାନ ଆଜିର ପ୍ରବକ୍ତାଙ୍କର ଆକୃତି ଚିତ୍ରରେ ଯାହା ଦେଖୁଛୁ, ବାହାରକୁ ଆହୁରି ସେ ସୁନ୍ଦର ହେଇଥିବେ ଏବଂ ସମସ୍ତ ଗୁଣର ଆଧାର। ଆଜି ଏଇ କାର୍ଯ୍ୟକ୍ରମରେ ଆମକୁ ସମସ୍ତଙ୍କୁ ସେ ଜ୍ଞାନର ପ୍ରଦୀପ ଦେଖାଇ ଆଲୋକିତ କରିଛନ୍ତି, ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆହୁରି ସେ ଯଶସ୍ୱୀ ହୁଅନ୍ତୁ। ବର୍ତ୍ତମାନ
ଆପଣଙ୍କୁ ଏବଂ ପ୍ରମୋଦ ବାବୁଙ୍କୁ, ପ୍ରମୋଦ ଭାଇ ମତେ ଯୋଗାଯୋଗ କରିଥିଲେ, ପ୍ରମୋଦ ବାବୁଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉଥରେ କୋଟି କୋଟି ପ୍ରଣାମ ଆଜ୍ଞା।
ଏହା ତ ବଡ ଭାଗ୍ୟର କଥା, ଆମେ ଏଇ ସୁଯୋଗ ପାଇଛୁ। ପ୍ରମୋଦ ବାବୁ ଯେପରି ଆମୋଦ ଦଉଛନ୍ତି, ଆପଣ ମଧ୍ୟ ସେହିପରି ପ୍ରଦୀପ ପ୍ରଜ୍ୱଳନ କରି ଆମକୁ ଆନନ୍ଦିତ କଲେ। ଏବଂ ଆମର ଯୋଉ ରହୁଛନ୍ତି ସମ୍ପାଦକ ଅଛନ୍ତି ଅଭୟ ରାଉତ, ସେ ଆମକୁ ସବୁ ନିର୍ଭୟରେ ସବୁ କାମ କରିବାକୁ ପ୍ରେରଣା ଯୋଗାଉଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ନାଁ ଅନୁଯାୟୀ ସବୁ କାମ କରୁଛନ୍ତି। ତେଣୁ ନାମାନୁରୂପମ ଗୁଣମାଦଧାନ, ନାଁ ଅନୁଯାୟୀ ସବୁ ଆପଣମାନେ କାମ, ସାର୍ଥକ ନାମା। ତେଣୁ ସାର୍ଥକ ନାମା ଆଉ ମୁଁ ଆଲୋଚନା କରୁନାହିଁ। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମରେ ଅଛନ୍ତି ବୋଧେ ଶ୍ରୀମତୀ ଉଷାରାଣୀ ମଲ୍ଲିକ ମହୋଦୟା। ସେ ଆମେ କିପରି ଧନ୍ୟ ହେଲୁ ସେଥିପାଇଁ ସେ ଆପଣମାନଙ୍କୁ କୃତଜ୍ଞତା ଜଣାଇବେ। ଧନ୍ୟକୁ ବାଦ ଧନ୍ୟତା ବାଦ, ଧନ୍ୟବାଦ ଶବ୍ଦ ଆମର ଏପରି ପ୍ରଚଳିତ ହୋଇଗଲାଣି ଯେ କି ଆମେ ବୁଝିପାରୁନୁ। ଆମେ ତ ଧନ୍ୟ ହେଲୁ, ତେଣୁ ଆମେ କୃତଜ୍ଞତା ଜଣାଇବୁ। ଗ୍ରେଟଫୁଲ ଟୁ you ଯାହାକୁ କହନ୍ତି, thank you, grateful to you ଭିତରେ ଯେତିକି ପାର୍ଥକ୍ୟ। ତେବେ ଆପଣଙ୍କୁ ବର୍ତ୍ତମାନ ପାରମ୍ପରିକ ରୀତି ଅନୁଯାୟୀ ଶ୍ରୀମତୀ ଉଷାରାଣୀ ଦେବୀ ଆପଣଙ୍କୁ କୃତଜ୍ଞତା ଜଣାଇବେ। ତାକୁ ଧନ୍ୟବାଦ ଭାଷା କହୁନାହିଁ, କାରଣ ଏହା ଏକ ମୋର ଗୋଟେ ସାଂସ୍କୃତିକ ଅପରାଧ ହବ। ଆମେ ତ ଧନ୍ୟ ହେଲୁ, ତେଣୁ ତାଙ୍କୁ କାହିଁକି ଧନ୍ୟବାଦ ଜଣାଇବୁ? ଆମେ ଧନ୍ୟ ହେଲୁ ବୋଲି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ହଉ, ବର୍ତ୍ତମାନ ଶ୍ରୀମତୀ ଉଷାରାଣୀ ଦେବୀ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲା, ସ୍ୱାମୀଜୀଙ୍କ ଜୀବନ ଓ ଦର୍ଶନ ୬୦ତମ ଇ-ପାଠଚକ୍ରର ଶୀତଳ ଶରତକାଳୀନ ନବରାତ୍ରି ତୃତୀୟ ଦିବସ ଅବସର ସାନ୍ଧ୍ୟ ଆସରରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ, କନିଷ୍ଠ, ପ୍ରାଜ୍ଞ, ବିଜ୍ଞ, ଗୁଣୀ, ଜ୍ଞାନୀ ସଦସ୍ୟ ସଦସ୍ୟମାନଙ୍କୁ ମୋର ଶାରଦୀୟ ପ୍ରଣାମ ସହିତ ଅନେକ ଅନେକ ଶୁଭେଚ୍ଛା ସହିତ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୁଁ ଉଷାରାଣୀ ମଲ୍ଲିକ। ଧନ୍ୟବାଦ ଉପରେ ଆମର ସଭାପତି ମହୋଦୟ ଯେଉଁ କଥା କହିଲେ, ଗତ ମିଟିଂରେ ମଧ୍ୟ ସେ ଏଇ କଥାଟା କହିଥିଲେ, ଯାହାକି ମୋ ମନ ଭିତରେ ଏ ପର୍ଯ୍ୟନ୍ତ ମାନେ ଧନ୍ୟବାଦ କାହାକୁ ଗୋଟେ କହିବାକୁ ଗଲା ବେଳକୁ ସେ କଥା ଆସିଯାଉଛି। ତଥାପି ଆମେ ଏଟା ଧନ୍ୟବାଦ ପର୍ବ ବୋଲି ଯୋଉ କହୁଛନ୍ତି, ଧନ୍ୟବାଦ ପର୍ବର ଅୟମାରମ୍ଭରେ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଉପସ୍ଥାପିକା ସୁଶ୍ରୀ ଐଶ୍ୱର୍ଯ୍ୟା ସ୍ୱାଇଁ ଭଉଣୀଙ୍କୁ, ତାଙ୍କର ନିରବଚ୍ଛିନ୍ନ ସୁନ୍ଦର ସାବଲୀଳ ଉପସ୍ଥାପନା ଶୈଳୀରେ କାର୍ଯ୍ୟ ନିର୍ବାହ କରୁଥିବା ଯୋଗୁଁ। ଭାବଭକ୍ତିର ଭକ୍ତିରେ ରସାୟିତ ବନ୍ଦନା ଗାନଟି ବେଶ ସୁମଧୁର ଓ ମାର୍ମିକ ଭାବରେ ହୃଦୟକୁ ସ୍ପର୍ଶ କରି ପରିବେଶଟିକୁ ମଙ୍ଗଳମୟ ଈଶ୍ୱରାଭିମୁଖୀ କରିଥିବାରୁ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଶୁଭେଚ୍ଛା ଜଣାଉଛି ଅଭୟ ସୁତାର ଭାଇଙ୍କୁ ତାଙ୍କର ବିବେକବାଣୀ ପଠନ ନିମନ୍ତେ, ଯାହା ଆମମାନଙ୍କ ନିମନ୍ତେ ନିହାତି ଭାବରେ ଅନୁସରଣୀୟ ଅଟେ। କୃତଜ୍ଞତା ଜଣାଉଛି ସଭାପତି ଲୋକକବି ବିଦ୍ୟାଭୂଷଣ ପୁରାଣ ବାଚସ୍ପତି ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହୋଦୟଙ୍କ ସମୟୋପଯୋଗୀ ସଭା କାର୍ଯ୍ୟ ପରିଚାଳନା ଶୈଳୀ, ପ୍ରେରଣାବର୍ଦ୍ଧକ ମନଛୁଆଁ ମତାମତ ପାଇଁ। ସୁବକ୍ତା ସୁସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କ ବକ୍ତବ୍ୟ ବିଶ୍ବଶାନ୍ତି ଓ ସ୍ୱାମୀ ବିବେକାନନ୍ଦର ଉପାଦେୟ ତଥ୍ୟ, ଅତ୍ୟନ୍ତ ତାତ୍ତ୍ୱିକ ବିଶ୍ଳେଷଣ, ସୁନ୍ଦର ଆକର୍ଷଣୀୟ ଓ ଭାବୋଦ୍ଦୀପକ ଜୀବନ ଜିଜ୍ଞାସାର ବର୍ଣ୍ଣନା ଶୈଳୀ ଶବ୍ଦର ଲାଳିତ୍ୟରେ ଛନ୍ଦାୟିତ ଆଧ୍ୟାତ୍ମିକ ଜାଗରଣ ମାଧ୍ୟମରେ ବିଶ୍ୱର ଶାନ୍ତି ଅବସମ୍ଭାବୀର ବିଶ୍ୱାସ ଭରିଥେଇଥିବା ଯୋଗୁଁ ଅନ୍ତରର ଅନ୍ତରତମ ପ୍ରଦେଶରୁ ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଓ ଅଭିନନ୍ଦନ।
ଏବଂ ପୁଣି ମଧ୍ୟ ଆଶା ରଖିବି ଆମେ କେତେବେଳେ ସେଇ ସୌଭାଗ୍ୟ ଲାଭ କରିବୁ, ପୁଣି ତାଙ୍କର ବଦନ କମଳରୁ ଏଇ ଜାତୀୟ ପ୍ରେରଣା ଦୀପକ ଭାବଗର୍ଭକ ବକ୍ତବ୍ୟ ଶୁଣି ଆମେ ଧନ୍ୟ ହୋଇପାରିବୁ। ପ୍ରତିଟି ବାକ୍ୟରେ ସତେ ଯେମିତି ମନ ଆଉ ପ୍ରାଣରେ ସେ ବିବେକାନନ୍ଦଙ୍କ ସାମ୍ନାରେ ନେଇ ଆମକୁ ଛିଡା କରେଇ ଦେଉଥିଲେ ବା ତାଙ୍କ ବାଣୀର ମହତ୍ଵକୁ ଆମ ଭିତରେ ରକ୍ତରେ ରକ୍ତରେ ଭରି ଦଉଥିଲେ। ସେ ପାଇଁ।